କ୍ଲିନିକରେ ଯେତେବେଳେ ମଣିଷମାନଙ୍କ ପାଖରେ ଦେଖେ, ତାଙ୍କ ସାଙ୍ଗରେ କଥା ହୁଏ, ବୁଝେ, ଆଉ ଆମ ଚିକିତ୍ସା ପ୍ରଣାଳୀ ଯାହା, ଚେଷ୍ଟା କରେ ତାଙ୍କ ମନ କଥା ଜାଣିବା ପାଇଁ। ବହୁବାର ଆମେ ଔଷଧ ଦେଉଛେ, ପେସେଣ୍ଟ ମାନେ ଯାଉଛନ୍ତି, ପୁଣି ଭଲ ହେଉଛନ୍ତି, ପୁଣି କିଛି ଦିନ ପରେ ରିଟର୍ନ ହେଇକି ଆସୁଛନ୍ତି। ମନ ଭିତରେ ସନ୍ଦେହ ସୃଷ୍ଟି ହେଉଛି, ଆମେ ଏତେ ଚେଷ୍ଟା କରୁଛେ, ଉଦ୍ୟମ କରୁଛେ, ଔଷଧ ଦଉଛେ, ପୁଣି ସେ ରୋଗଟା କାହିଁକି ହେଉଛି?
ଓ ସେଥିପାଇଁ ଆପଣଙ୍କର କ୍ଲିନିକର ନାମ ମନ ଲୋକଙ୍କର ନାମ ମନକୁ ଆପଣ ପଢିବାକୁ ଚେଷ୍ଟା କରୁଥିଲେ।
ମନ ଚିକିତ୍ସାଳୟ ଦିଆଗଲା। କାରଣ ବହୁତ ଦିନ ଚିକିତ୍ସା କରିବା ଭିତରେ, ବହୁତ ପଢ଼ାପଢ଼ି କରିବା ଭିତରେ, ସେମିନାର ମିଟିଂ ଆଟେଣ୍ଡ କରିବା ଭିତରେ ମୁଁ ଶେଷ ସିଦ୍ଧାନ୍ତରେ ପହଞ୍ଚିଲି, ପ୍ରତ୍ୟେକ ଯେଉଁ ରୋଗ ହେଉଛି, 60ରୁ 70% ରୋଗ ହେଉଛି ର ମୂଳ କାରଣ ହେଉଛି ମନ।
70% ହେଉଛି
60ରୁ 70% ରୋଗର ମୂଳ କାରଣ ହେଉଛି ମନ। ସବୁବେଳେ ରୋଗଟା ମନରୁ ତିଆରି ହୁଏ ଏବଂ ମନରୁ ଶରୀରକୁ ଆସେ।
ସାର୍, କଣ ଜଣେ ଯଦି ଭାବିବ ମତେ କି ମୁଁ ଭଲ ଅଛି, ମୋ ମନ ଭିତରେ କାଳେ ମତେ ହାର୍ଟ ହବ କିମ୍ବା ମତେ ଡାଇବେଟିକ୍ ହବ, ସେ କଣ ଭାବୁଛି ବୋଲି ତାକୁ ହଉଛି?
ନିଶ୍ଚିତ।
କେମିତି?
କହୁଛି। ଆପଣ ଯଦି ଆଗରୁ ଆମ ଯଦି ପୁରାଣ ଶାସ୍ତ୍ରକୁ ଯିବା ଦେଖିବେ, ମନର ମୂଳେ ଏ ଜଗତ ଉଦ୍ଭବ କେତେ ତୁ ପଚାର। ଆପଣ ମନଟା ଯେମିତି, ଏ ଜଗତରେ ଆପଣ ସେମିତି ଦେଖାଯିବ। ଯଦି ସାମାଜିକ ପ୍ରକାର ଦେଖିବେ, ଆପଣ ଯଦି ନାଲିଆ ଚଷମା ନେଇଛନ୍ତି, ଦୁନିଆ ନାଲିଆ ଦେଖାଯାଉଛି। ନୀଳ ଚଷମା ନାଇନେ ଲୋକ ଦୁନିଆଟା ନୀଳ ଦେଖାଯାଉଛି। ତେଣୁ ମନଟା ଆପଣ ଯେତେ ପବିତ୍ର ଥିବ, ଯେତେ କ୍ଲିଅର ଥିବ, ଆପଣ ଦୁନିଆଟା ସେମିତି ଦେଖାଯିବ। ବୁଦ୍ଧଦେବ ବି କହିଥିଲେ, "What you think you become." ଏଟା ଆଜିକା କଥା ନୁହେଁ, ବହୁ ପୁରୁଣା କଥା। ତ ସେଇଟା ମୋ କ୍ଲିନିକରେ ଗୋଟେ ମୁଖ୍ୟ ଲାଇନ୍। ମୁଁ ତା ଦ୍ୱାରା ଇନ୍ସପାୟାର୍ଡ ହେଇଛି ଯେ "What you think you become."
ନମସ୍କାର, ଦ ଫେସ୍ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ମୁଁ ଶୁଭଶ୍ରୀ ଦାସ। ଆଜି ନୂଆ ବିଷୟବସ୍ତୁ, ନୂଆ କଥାକୁ ଆମେ ଆଲୋଚନା କରିବା। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଭାଗୀରଥ ପାଢ଼ୀ। ସେ ଜଣେ ହୃଦୟର ଡାକ୍ତର। ତାଙ୍କୁ ଆମେ ହୃଦୟବାନ ଡାକ୍ତର ମଧ୍ୟ କହିପାରିବା। ସେ ତାର କ୍ୟାରିୟର ଆରମ୍ଭ କରିଥିଲେ, ସେ ଜଣେ ଜର୍ଣ୍ଣାଲିଷ୍ଟ ଥିଲେ। ସାମ୍ବାଦିକତା ଯେତେବେଳେ ଆରମ୍ଭ କରିଥିଲେ, ଲୋକମାନଙ୍କର ସମସ୍ୟାକୁ ସେ ଅତି ପାଖରୁ ଦେଖିଥିଲେ। ଅନେକ ସମସ୍ୟା ମଧ୍ୟ ଥିଲା। ସେ ସମସ୍ୟା ଭିତରେ ଯେତେବେଳେ କ୍ୟାରିୟର ଆରମ୍ଭ କଲେ, ପୁଣି ସେ ଡାକ୍ତର ହେବାକୁ ଇଚ୍ଛା କଲେ ଆଉ ଡାକ୍ତର ମଧ୍ୟ ହେଲେ। ଏବେ କେୟାର ହସ୍ପିଟାଲ ଆରମ୍ଭ ହିସାବରେ କାର୍ଯ୍ୟରତ। କିନ୍ତୁ ଯେତେବେଳେ ହୃଦୟ ଡାକ୍ତର ହେଲେ ବା ହାର୍ଟ ଡକ୍ଟର ହେଲେ, ଇଚ୍ଛା ଥିଲା ଜାଣିବା ପାଇଁ ଯେ ସମସ୍ୟା କେଉଁଠି, କେଉଁଠୁ ଆରମ୍ଭ ହେଉଛି ରୋଗ। ଏ ବିଷୟରେ ଯେତେବେଳେ ଗବେଷଣା କଲେ, ସେ ଗୋଟେ ମନ ଚିକିତ୍ସାଳୟ ବୋଲି ତାଙ୍କର ନିଜସ୍ୱ ଗୋଟେ କ୍ଲିନିକ୍ ମଧ୍ୟ ରହିଛି। ସେଥିରେ ଲୋକମାନଙ୍କୁ ବହୁତ ସମୟ ଦିଅନ୍ତି, ତାଙ୍କ ମନ କଥା ବୁଝନ୍ତି, ସମସ୍ୟା କଥାକୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତି। ଚାଲନ୍ତୁ ତାଙ୍କଠୁ ଶୁଣିବା ଲୋକଙ୍କ ବିଷୟରେ, ଲୋକଙ୍କ କଥା ଶୁଣିବା ଏବଂ ଲୋକଙ୍କ ସମସ୍ୟା କେଉଁଠି ଅଛି ତାର ସମାଧାନ ବାଟ ମଧ୍ୟ ସେ କହିବେ। ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଡକ୍ଟର ଭାଗୀରଥ ପାଢ଼ୀ। ସାର୍, ନମସ୍କାର।
ନମସ୍କାର।
ଆମ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ତ କ୍ୟାରିୟର ଆରମ୍ଭ କଲେ ସାମ୍ବାଦିକତାରୁ, ଲୋକଙ୍କୁ ତ ପାଖରୁ ବି ବହୁତ ଦେଖିଛନ୍ତି। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଅଞ୍ଚଳରୁ ଆପଣଙ୍କ ଘର।
ଘର।
ସେଇଠି ଯେତେବେଳେ କାମ କଲେ, ଦେଖିଲେ ସମସ୍ୟା। ତାପରେ ଭୁବନେଶ୍ୱର ଆସିଲେ, ତାପରେ ଡାକ୍ତର ହେଲେ। ଆପଣଙ୍କ ଗୋଟେ ଚିକିତ୍ସାଳୟ ରହିଛି, ଯୋଉଟା ମନ ଚିକିତ୍ସା କ୍ଲିନିକ୍ ଯୋଉଟା ଆପଣ କହୁଛନ୍ତି, କେୟାର ହସ୍ପିଟାଲ ସହିତ ମଧ୍ୟ ଜଡ଼ିତ ଅଛନ୍ତି। ଏଇଟା କେମିତି ଗୋଟେ ଚେଞ୍ଜ କଲେ ଆପଣ? ପେସାଟା କେମିତି ଚେଞ୍ଜ ହେଇଗଲା?
ମୋ ନାଁ ଡାକ୍ତର ଭଗୀରଥ ପାଢ଼ୀ, ଘର ଆମର କପ୍ତିପଦା, ମୟୂରଭଞ୍ଜ। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ହୋମିଓପାଥିକ ମେଡ଼ିସିନ ଆଣ୍ଡ ସର୍ଜରୀରେ ସ୍ନାତକୋତ୍ତର ଡିଗ୍ରୀ କରିଛି। ପେସା ମୋର ଚିକିତ୍ସା, ନିଶା ହେଉଛି ସମାଜସେବା କରିବା। ଏଇ ସମାଜସେବାରୁ ମୋର ଜୀବନର କାର୍ଯ୍ୟକ୍ରମ ଆରମ୍ଭ ହେଲା। ମୁଁ ଧରିତ୍ରୀ ଖବରକାଗଜ ବି ଲେଖାପଢ଼ା କରୁଥିଲି। ବାରିପଦାରେ ଥିଲାବେଳେ ଜନମତ ଗୋଟେ ଖବରକାଗଜ ବାହାରୁଥିଲେ। ସେତେବେଳେ ମଧ୍ୟ ମୋର କ୍ଲିନିକ୍ ଥିଲା। କ୍ଲିନିକ୍ରେ ଯେତେବେଳେ ମଣିଷମାନଙ୍କ ପାଖରେ ଦେଖେ, ତାଙ୍କ ସାଙ୍ଗରେ କଥା ହୁଏ, ବୁଝେ, ଆଉ ଆମ ଚିକିତ୍ସା ପ୍ରଣାଳୀ ଯାହା, ଚେଷ୍ଟା କରେ ତାଙ୍କ ମନ କଥା ଜାଣିବା ପାଇଁ। ବହୁବାର ଆମେ ଔଷଧ ଦେଉଛେ, ପେସେଣ୍ଟ ମାନେ ଯାଉଛନ୍ତି, ପୁଣି ଭଲ ହେଉଛନ୍ତି, ପୁଣି କିଛି ଦିନ ପରେ ରିଟର୍ନ ହେଇକି ଆସୁଛନ୍ତି। ମନ ଭିତରେ ସନ୍ଦେହ ସୃଷ୍ଟି ହେଉଛି, ଆମେ ଏତେ ଚେଷ୍ଟା କରୁଛେ, ଉଦ୍ୟମ କରୁଛେ, ଔଷଧ ଦଉଛେ, ପୁଣି ସେ ରୋଗଟା କାହିଁକି ହେଉଛି?
ଓ ସେଥିପାଇଁ ଆପଣଙ୍କର କ୍ଲିନିକର ନାମ ମନ
ମନ ଚିକିତ୍ସାଳୟ ଦିଆଗଲା।
ଲୋକଙ୍କର ନାମ ମନକୁ ଆପଣ ପଢିବାକୁ ଚେଷ୍ଟା କରୁଥିଲେ।
କାରଣ ବହୁତ ଦିନ ଚିକିତ୍ସା କରିବା ଭିତରେ, ବହୁତ ପଢ଼ାପଢ଼ି କରିବା ଭିତରେ, ସେମିନାର ମିଟିଂ ଆଟେଣ୍ଡ କରିବା ଭିତରେ ମୁଁ ଶେଷ ସିଦ୍ଧାନ୍ତରେ ପହଞ୍ଚିଲି, ପ୍ରତ୍ୟେକ ଯେଉଁ ରୋଗ ହେଉଛି, 60ରୁ 70% ରୋଗ ହେଉଛି ର ମୂଳ କାରଣ ହେଉଛି ମନ।
70% ହେଉଛି
60ରୁ 70% ରୋଗର ମୂଳ କାରଣ ହେଉଛି ମନ। ସବୁବେଳେ ରୋଗଟା ମନରୁ ତିଆରି ହୁଏ ଏବଂ ମନରୁ ଶରୀରକୁ ଆସେ।
ସାର୍, କ'ଣ ଜଣେ ଯଦି ଭାବିବ ମତେ କି ମୁଁ ଭଲ ଅଛି, ମୋ ମନ ଭିତରେ କାଳେ ମତେ ହାର୍ଟ ହବ କିମ୍ବା ମତେ ଡାଇବେଟିକ୍ ହବ, ସେ କ'ଣ ଭାବୁଛି ବୋଲି ତାକୁ ହଉଛି?
ନିଶ୍ଚିତ।
କେମିତି?
କହୁଛି। ଆପଣ ଯଦି ଆଗରୁ ଆମ ଯଦି ପୁରାଣ ଶାସ୍ତ୍ରକୁ ଯିବା ଦେଖିବେ, ମନର ମୂଳେ ଏ ଜଗତ ଉଦ୍ଭବ କେତେ ତୁ ପଚାର। ଆପଣଙ୍କ ମନଟା ଯେମିତି, ଏ ଜଗତରେ ଆପଣ ସେମିତି ଦେଖାଯିବ। ଯଦି ସାମାଜିକ ପ୍ରକାର ଦେଖିବେ, ଆପଣ ଯଦି ନାଲିଆ ଚଷମା ନେଇଛନ୍ତି, ଦୁନିଆ ନାଲିଆ ଦେଖାଯାଉଛି। ନୀଳ ଚଷମା ନାଇନେ ଲୋକ ଦୁନିଆଟା ନୀଳ ଦେଖାଯାଉଛି। ତେଣୁ ମନଟା ଆପଣ ଯେତେ ପବିତ୍ର ଥିବ, ଯେତେ କ୍ଲିଅର ଥିବ, ଆପଣ ଦୁନିଆଟା ସେମିତି ଦେଖାଯିବ। ବୁଦ୍ଧଦେବ ବି କହିଥିଲେ, "What you think you become." ଏଟା ଆଜିକା କଥା ନୁହେଁ, ବହୁ ପୁରୁଣା କଥା। ତ ସେଇଟା ମୋ କ୍ଲିନିକରେ ଗୋଟେ ମୁଖ୍ୟ ଲାଇନ୍। ମୁଁ ତା ଦ୍ୱାରା ଇନ୍ସପାୟାର୍ଡ ହେଇଛି ଯେ "What you think you become." ମୁଁ କ'ଣ, ମୁଁ ଯାହା ଭାବିବି ସେୟା ହେଇଯିବି। ତାପରେ ଆଲୋଚନା କଲା ପରେ ଚିନ୍ତା କଲି, ବିଭିନ୍ନ ଗବେଷଣା କରାଗଲା, ଲୋକଙ୍କୁ ବୁଝାଗଲା, ବହି ବି ବହୁତ ପଢ଼ିଲି। ଜାଣିନି ଯେ ହାମାସ ଥିଓରି ଜଣେ, ହାମାସ ଜଣେ ଥିଲେ, ଡକ୍ଟର ହାମାସ। ସେ କ୍ୟାନ୍ସର ସ୍ପେଶାଲିଷ୍ଟ ଥିଲେ। କିଛି ଦିନ ପରେ ତାଙ୍କର ଅଣ୍ଡକୋଷରେ କ୍ୟାନ୍ସର ହେଲା। ସେ ଭାବିଲେ, ମୋର ଅଣ୍ଡକୋଷରେ କାହିଁକି କ୍ୟାନ୍ସର ହେଲା? ତା କିଛି ଦିନ ଆଗରୁ ତାଙ୍କ ପୁଅ ଜଣେ ଗୁଳି କରିଦେଲା, ପୁଅଟା ମରିଯାଇଥିଲା। ତ ସେ ଭାବିଲେ, ପୁଅ ମରିବା ସହିତ ମୋ ଅଣ୍ଡକୋଷରେ କ୍ୟାନ୍ସର ହେବାର କିଛି କାରଣ ଅଛି କି? ସେ ରିସର୍ଚ୍ଚ କରି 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 ଦେଖିଲେ, ପୁଅ ମଲା ବେଳେ ତାଙ୍କୁ ଯୋଉ ଦୁଃଖ ହେଇଥିଲା, ଯେହେତୁ ଅଣ୍ଡକୋଷରୁ ପୁଅର ଜନ୍ମ, ତେଣୁ ସେଇ ଯୋଉ ଆଘାତ ବ୍ରେନ୍ ହେଲା, ବ୍ରେନ୍ର ଯୋଉ ପାର୍ଟଟା ଅଣ୍ଡକୋଷକୁ ଆକ୍ରାନ୍ତ ମ୍ୟାନେଜ କରୁଛି, ସେଥିପାଇଁ ଅଣ୍ଡକୋଷର କ୍ୟାନ୍ସର। ସେ ଭାବିଲେ ଏଇଟା it may be coincident, ସେ ଭାବିଲେ। ତାପରେ ଯେହେତୁ ଜଣେ ସେ ନିଜେ MD ଥିଲେ, କ୍ୟାନ୍ସର ସ୍ପେଶାଲିଷ୍ଟ ଥିଲେ, ସେ ବହୁ ଲୋକଙ୍କୁ, ଯେତେ କ୍ୟାନ୍ସର ରୋଗୀ ଥିଲେ, 65,000 ଲୋକଙ୍କର ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ସେ ଗୋଟେ ନୂଆ ଥିଓରି ପାରିଲେ, ଜର୍ମାନ GNM, German new medicine. ଯେତେବେଳେ ଆପଣ ସଂସାର ଦେଖିଥିବେ, ନୂଆ ନୂଆ କଥା ସବୁ ବାହାର କରାଯାଏ, ସେତେବେଳେ ତାଙ୍କୁ କେହି ଗ୍ରହଣ କରନ୍ତି ଏବଂ ସେମାନେ ବହୁତ ହଇରାଣ ଶିକାର ହୁଅନ୍ତି। ତାଙ୍କ ଭାଗ୍ୟରେ ବି ସେୟା ହେଲା। ତାଙ୍କୁ ଲୋକ ଆକ୍ସେପ୍ଟ କଲେନି, ତାଙ୍କ ମେଡ଼ିକାଲ ଡିଗ୍ରୀ କ୍ୟାନସଲ କରାଗଲା, ତାଙ୍କୁ ସେ ମେଡ଼ିକାଲ ବାହାର କରିଦିଆଗଲା। ସେ କିନ୍ତୁ ସତ୍ୟର ଯୋଉ ପାଇଛନ୍ତି ଆଲୋକ, ସତ୍ୟର ଯୋଉ ଆଲୋକ ପାଇଥିଲେ, ତାକୁ ଅନୁସନ୍ଧାନ କଲେ। ଏବେ ସାରା ବିଶ୍ୱରେ ଏଇଟା ବହୁତ ପ୍ରଚାର ପ୍ରସାର ହେଇଛି। ସେ କହୁଛନ୍ତି, ଯେତେବେଳେ ମଣିଷ ଦେହର କୌଣସି ଗୋଟେ ମାନସିକ ଆଘାତ ହଉଛି, ଯେତେବେଳେ ପର୍ଯ୍ୟନ୍ତ ମାନସିକ ଆଘାତ ହେଇନାହିଁ, ରୋଗ ହେଇପାରିବ ନାହିଁ। ଓ ମାନସିକ ଆଘାତ ହେଲା ପରେ କୋଉ ରୋଗ হবে, ସେ ଡିଟେଲ୍ସ ବିବରଣୀ ଦେଇଛନ୍ତି। ଡିଟେଲ୍ସ ବିବରଣୀ ଆଭେଲେବୁଲ ଅଛି। ଆପଣ ଏନି ଡିଜିଜ୍ର ମାନସିକ କାରଣ କହିହେବ, ଏନି ଡିଜିଜ୍। ଏବଂ ସେଇ କାରଣଟାକୁ ଯେତେବେଳେ ଆମେ ଚିକିତ୍ସା ନ କରିଛେ, ସେତେବେଳେ ପର୍ଯ୍ୟନ୍ତ ସେ ଲୋକ ରୋଗମୁକ୍ତ ହେବ ନାହିଁ। ଉଦାହରଣ ସ୍ୱରୂପ କୁହାଯାଇପାରେ, ହୃଦୟ କଥା କହୁଥିଲେ, ମୁଁ ସେ କଥା ହୃଦୟ ଆଡ଼କୁ ଆଣୁଛି। ହାର୍ଟ ଆଟାକ୍ ହେଉଛି। ହାର୍ଟ ଆଟାକ୍ ହେବାର କାରଣ କ'ଣ? ଆମ ବିଚାରରେ ହାର୍ଟ ଆଟାକ୍ର ମୁଖ୍ୟ କାରଣ ହେଉଛି ଡିସାପଏଣ୍ଟମେଣ୍ଟ ଅଫ ଲଭ୍।
ଆପଣ ଯୋଉ ମନ ଚିକିତ୍ସାଳୟରେ କେବଳ କଣ ହାର୍ଟକୁ study କରୁଛନ୍ତି?
ନା, ଏନି ଡିଜିଜ୍ ଟ୍ରିଟମେଣ୍ଟ କରିହେବ।
କିନ୍ତୁ ଆପଣଙ୍କ ହୃଦୟର ଡାକ୍ତର କାହିଁକି କହୁଛନ୍ତି ତାହେଲେ?
ନା, ଯେହେତୁ ଆମେ ସେଇ ଲାଇନରେ ବେଶୀ ରୋଗୀ ଦେଖୁଛେ, ତେଣୁ ଆମେ ହୃଦୟ ଡାକ୍ତର ଲୋକ କହୁଛୁ। ଆପଣ କିଡନୀ ଦେଖିବେ, କିଡନୀ ଡାକ୍ତର ଲୋକ କହିବେ।
ତ ଆପଣଙ୍କ ପାଖକୁ ଏତେ ପେସେଣ୍ଟ ଆସୁଛନ୍ତି ଯୋଉମାନେ ହାର୍ଟ ରିଲେଟେଡ?
ନା, ସବୁ ରିଲେଟେଡ ଆସୁଛନ୍ତି। ତେଣୁ ଯେହେତୁ ଲୋକ ଯିଏ ଯେଟା ଦେଖିଛନ୍ତି, ଆପଣଙ୍କ ଯୋଉ ଖବର ପାଇଛନ୍ତି, ତେଣୁ ଆପଣ ସେ ଯିଏ ଆସିଛନ୍ତି, ସେ ଆପଣ କହିଛନ୍ତି, ଆପଣ ସେୟା ଲାଗୁଛି। ସେମିତି କାରଣ ନୁହେଁ। କାରଣ ହଉଛି ଏନି ରୋଗ ଯେଟାକୁ ଆମେ କହୁଛେ ଲାଇଫଷ୍ଟାଇଲ ଡିଜିଜ୍ ଧରନ୍ତୁ, diabetes, blood pressure, osteoarthritis, vitiligo, ଧଳା ଚିହ୍ନ ହେଇଯିବା, ଆଣ୍ଠୁ ବଥା କରିବା, କାନ୍ଧ ବଥା କରିବା, ଆଜମା ହେବା, ଯେ ରୋଗଗୁଡ଼ା ମୁଁ କହୁଛେ, ଏଗାର ସବୁର ମୂଳରେ ଗୋଟେ ମାନସିକ କାରଣ ଅଛି।
ଏମାନେ ସମସ୍ତେ ଆପଣଙ୍କ ପାଖକୁ ଆସୁଛନ୍ତି?
ହଁ।
ଏଭଳି patient?
ଆସନ୍ତି, ବହୁତ କେସ୍ ରେକର୍ଡ ଆମ ପାଖରେ ଅଛି।
ଏ ସବୁର କାରଣ ହଉଛି ମନ?
ନା, ମନ ଗୋଟେ କାରଣ ସ୍ଥୂଳ ଆକାର ନା, ସରି, ହଁ, ସ୍ଥୂଳ ଆକାର। ସୂକ୍ଷ୍ମ ଆକାର ତାର ପୁଣି ଖୋଜିତେ ପଡିବ କଣ କାରଣ ହଉଛି। ଉଦାହରଣ ସ୍ୱରୂପ ଆମେ ଦି ଜଣ ଏଠି ବସିଛେ, ଏଠି ଗୋଟେ ଇନସିଡେଣ୍ଟ, ଭାଇ ଜଣେ ବସିଛନ୍ତି, ହଠାତ୍ ଗଡ଼ି ପଡ଼ିଲେ। ଆପଣଙ୍କ ରିଆକ୍ସନ ମୋ ରିଆକ୍ସନ ଏକା ହବ ନାହିଁ। ଯଦିଓ ଘଟଣାଟି ସମାନ, ଆମେ ଦି ଜଣ ମଣିଷ, ଫିର ବି ଆମ ଦି ଜଣଙ୍କ ରିଆକ୍ସନ ଅଲଗା। ସେଇ ଯୋଉ ରିଆକ୍ସନଟା ହେଲା, ତା ଉପରେ ଆମ ଉପରେ ରୋଗ ତିଆରି ହବ ନ ହବ ସେ ନିର୍ଭର କରୁଛି। ଆପଣ କେମିତି ସେଟା ଫିଲିଙ୍ଗସ ନେଲେ? ଆପଣ ଲୋକ ହାଉଳି ଖାଇକି ଚିତ୍କାର କରିପାରନ୍ତି, ମୁଁ ଯାଇ ଡାକ୍ତର ସାର୍ ଦେଖିପାରେ। ଦି ଜଣ ବି ଡାକ୍ତର ହେଇଥିବ, ଏଇନା କେତେ ଲୋକ ମରୁଛନ୍ତି, ମରନ୍ତୁ, କଣ ହେଇଗଲା ଏଇଠୁ, ଜନ୍ମ ହେଇଛନ୍ତି ମରିବେ, ଏମିତି ବି ଲୋକ କହୁଛନ୍ତି।
ଏମିତି ବି କହୁଛନ୍ତି?
କହୁଛନ୍ତି, 100% କହୁଛନ୍ତି। କିଛି ଲୋକ ଧାଇଁ ଦୌଡ଼ି ଯାଇକି ରାସ୍ତା ଡାକ୍ତର ନ ହେଇକି ତାକୁ ଚିକିତ୍ସା କରି ଟେକିକି ଆଣି ଯାଉଛନ୍ତି। କିଛି ଲୋକ ନା ନବା ଗଲେ ପୁଲିସ ଧରିବ, ଢେଙ୍କା କରି କରି ପଳଉଛି ରାସ୍ତାରେ। ଆଜିକାଲି ତ ନୂଆ ଫ୍ୟାସନ ଚାଲିଛି, ଗୋଟେ ଆକ୍ସିଡେଣ୍ଟ ହେଲା, ଲୋକ ସମସ୍ତେ ଭିଡ଼ିଓ, ଲୋକ ମରୁଛି ତାକୁ ଦେଖିବା ପାଇଁ ଏନ୍ଜୟ କରୁଛନ୍ତି ଲୋକ। ସାଙ୍ଗେ ସୋସିଆଲ ମିଡ଼ିଆରେ ଚାଲିଲେ ରାଷ୍ଟ୍ରପତି ପୁରସ୍କାର ମିଳିବ। ଡିପେଣ୍ଡସ୍।
ତାପରେ ଏଇଟା ଡିପେଣ୍ଡ କରୁଛୁ ଆପଣଙ୍କର ମନ କେମିତି ଅଛି, ଆଉ ସେ ଘଟଣାଟା ଆପଣଙ୍କୁ କେତେ ପ୍ରଭାବିତ କଲା,
କେମିତି ଅଛି, ବା କିଭଳି ମନୋଭାବର ବ୍ୟକ୍ତି ସେଇଠୁ ମଧ୍ୟ ଜଣା ପଡିବ।
ଆଉ ସେଇଟା ଉପରେ ଡିପେଣ୍ଡ କରୁଛି ଆପଣ ରୋଗ ହବ ନା ନାହିଁ। ଆମେ ହୃଦୟ କଥା କହିଲେ ଏଟାକୁ ଏଆଡ଼ୁ ପଳେଇ ଆସୁଛେ। ଯଦି ହୃଦୟ କଥାକୁ ଯିବା ଯେ ହୃଦୟର ମୁଖ୍ୟ କାରଣ ଆମେ ବୁଝୁଛେ। ଯଦି ଆମେ ଜେନେରାଲ ମେଡିକାଲ ସାଇନ୍ସ ଦେଖିବା, ଆମେ କହୁଛେ କୋଲେଷ୍ଟ୍ରଲ ବଢିଗଲା ଆଉ ଆପଣ ତେଣୁ ହାର୍ଟ ଆଟାକ୍ ହେଲା, ଆର୍ଟେରୀ ନଳୀ ଆର୍ଟେରିଓସ୍କ୍ଲେରୋସିସ୍, ଯେଟାକୁ ଆମେ ଆର୍ଟେରିଓସ୍କ୍ଲେରୋସିସ୍ ହେଇଗଲା, ମାଛ ମାଂସ ତେଲ ମସଲା ବେଶୀ ଖାଇଦେଲେ ହାର୍ଟ ଆଟାକ୍ ହେଲା। ଆପଣ ଦେଖିବେ ମାରୱାଡ଼ି ଲୋକମାନେ ଜୀବନ କେବେ ଆମିଷ ଖାଆନ୍ତି ନାହିଁ, ହାର୍ଟ ଆଟାକ୍ ହେଇଛି ନା ନାହିଁ?
ଆଜିକାଲି ଖାଉଛନ୍ତି କିନ୍ତୁ।
ଖାଉନଥିବା ଲୋକ ଦେଖନ୍ତୁ, 100 ଜଣ ଲୋକ ଦେଖିବେ। ନିରାମିଷ ଲୋକ ଯେଉଁମାନେ ଅଛନ୍ତି, ପିଆଜ, ଠାକୁର ଅନୁକୂଳ ଚନ୍ଦ୍ର ଭକ୍ତ, ଜୀବନର ପିଆଜ ରସୁଣ ମାଛ ମାଂସ, ତାଙ୍କୁ ହାର୍ଟ ଆଟାକ୍ ଆସୁଛନ୍ତି ନା ନାହିଁ?
ଆସୁଛି।
କାହିଁକି? ସେ ମାଛ ମାଂସ ଖାଇନାହାନ୍ତି, ପିଆଜ ରସୁଣ ଖାଇନାହାନ୍ତି, ଠାକୁରଙ୍କୁ ସବୁବେଳେ ଜପୁଛନ୍ତି। ଯଦି ଦେଖିବା ଆମେ ସାଧୁ ସନ୍ନ୍ୟାସୀ ଦେଖିବା, ମଠ ମନ୍ଦିରରେ ଦେଖନ୍ତୁ, ଘର ସଂସାର ଛାଡ଼ିଦେଲେ, ଷ୍ଟ୍ରେସ୍ ନେବେନି, ଟେନସନ୍ ନେବେନି, ବାହା ହେବେନି, ଛୁଆ ଜନ୍ମ କରିବେନି, ମନ୍ଦିରରେ ବସିଲେ, ମଠରେ ବସିଲେ, ତାଙ୍କୁ ହାର୍ଟ ଆଟାକ୍ ହେଇଛି ନା ନାହିଁ?
ସେ କାରଣ କ'ଣ?
ଓନ୍ଲି କାରଣ ଯେ ଡିସଆପଏଣ୍ଟମେଣ୍ଟ ଅଫ୍ ଲଭ୍। ତାଙ୍କର ଭଲ ପାଇବାର ଗୋଟେ କେଠି ବ୍ୟାଘାତ ସୃଷ୍ଟି ହେଇଛି। ଭଲ ପାଇବା ମାନେ ଆମେ ଯାହା ଆଜିକାଲି ଦୁନିଆରେ ବୁଝୁଛେ ତାକୁ ଭଲ ପାଇବା କୁହାଯାଏ ନାହିଁ। ସ୍ୱାମୀ ସ୍ତ୍ରୀକୁ ଭଲ ପାଇବା, ଗୋଟେ ପୁଅ ଝିଅକୁ ଭଲ ପାଇପାରେ, ବାପ ଝିଅକୁ ଭଲ ପାଇପାରେ। ଆପଣ ଗୋଟେ ଉଦାହରଣ ଦେଇପାରିବା? ଆପଣ ଯଦି ହାର୍ଟ ଆଟାକ୍ର କେସ୍ ଷ୍ଟଡି କରିକି ଦେଖିବେ, ଗୋଟେ ବାପ ଗୋଟେ ଝିଅକୁ 20-25 ବର୍ଷ ରଖି ମଣିଷ କରୁଛି। ହଠାତ୍ ଖବର ଆଇଲା ଯେ ଆମ ଝିଅ ହଷ୍ଟେଲ ନାହିଁ। ବାପା କହିଲେ କୁଆଡ଼େ ଗଲା? ଦେଖିଲା ବେଳକୁ, ବାପା ତମେ ମତେ ଭୁଲ ବୁଝିବନି, ମୁଁ ତମ ପରିସ୍ଥିତିରେ ପଡ଼ି ଜଣଙ୍କୁ ଭଲ ପାଉଥିଲି, ପଳେଇଗଲି, ତମକୁ କହିତେ ସାହସ କରିନି। ତାପରେ ବାପର ମାନସିକ ଅବସ୍ଥାଟା କ'ଣ ହବ, ଯେ ବାପ ହେଇଥିବ ସେ ବୁଝିପାରିବ। ଆସ୍ତେ ଆସ୍ତେ ଦେଖିବେ, ଆସ୍ତେ ଆସ୍ତେ ତା ଯୋଉ ଭିତରେ ଘାରିବ ଚିନ୍ତାଟା, ଆରେ ଏତେ 20-25 ବର୍ଷ ପାଠ ପଢ଼େଇନି, ମଣିଷ କରିନି, ମତେ ପଚାରିଲାନି, ପଳେଇଗଲା। That create disappointment love. ସେଟା ଦିନ ଆସିବ ସେ ଲୋକ ହାର୍ଟ ଆଟାକ୍ର କାରଣ ହେଇଯିବ।
ସେ ଯୋଉ ସକ୍ଟା ପାଇଁ, ସେ ସକ୍।
ସେ ସକ୍ଟା। ତାହେଲେ ଆପଣ ମତେ ପ୍ରଶ୍ନ ପଚାରି ପାରନ୍ତି, ଯେତେ ବାପାଙ୍କର ଝିଅ ପଳେଇଛନ୍ତି ସମସ୍ତଙ୍କର ହାର୍ଟ ଆଟାକ୍ ହେଇଛି କି? ମୋର ସ୍ପଷ୍ଟ ଉତ୍ତର ନା।
ବାପାଙ୍କର ଝିଅ ନେବେ, ସ୍ୱାମୀଙ୍କ ସ୍ତ୍ରୀ ମାନେ ଯୋଉ ପଳେଇଛନ୍ତି ସେଠି କଣ ହାର୍ଟ ଆଟାକ୍ ସ୍ୱାମୀକୁ ହେଇଛି କି?
ନା। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ଭଲ ପାଇବାଟା କେତେ, ମୁଁ ଚାହୁଁଛି ମୋ ସ୍ତ୍ରୀଟା ପଳେଇ ଯାଉ, ସେ ପଳେଇଗଲା, ମତେ ହାର୍ଟ ଆଟାକ୍, ମୁଁ ତ ଏନ୍ଜୟ କରିବି, ଯାଉ।
ଅନେକ ସ୍ତ୍ରୀଙ୍କୁ ସ୍ୱାମୀ ବି ଛାଡିକି ଯାଇଛନ୍ତି, ଅନେକ ଘଟଣା ଦେଖିଛି।
ହେଇଛନ୍ତି।
ସେଇ ଜାଗାରେ
ଛାଡିକି ପଳେଇଛନ୍ତି, ଡେଥ୍ ହେଇଯାଇଛି।
ସ୍ତ୍ରୀ ମାନଙ୍କୁ କଣ ହାର୍ଟ ଆଟାକ୍ ହଉଛି କି?
ହଁ, ହଉଛି, ନହବାର କାରଣ କିଛି ନାହିଁ, ହଉଛି, ବହୁତ କେସ୍ ଅଛି।
ଅଛି କେସ୍।
କିନ୍ତୁ ସମସ୍ତଙ୍କୁ ହବ କାରଣ ନୁହେଁ। କାହିଁକି ହବନି? ଯଦି ଆପଣ ତାକୁ ଆକ୍ସେପ୍ଟ କରିନେଲେ, ଏରକ 100 ଲୋକଙ୍କର ଝିଅ ଯାଇଛନ୍ତି, ମୋ ଝିଅଟା ଗଲା ଗଲା, ତା ପାଇଁ ମୁଁ କାହିଁ ଚିନ୍ତା କରିବି, ତ ଆପଣ କାହିଁ ହାର୍ଟ ଆଟାକ୍ ହବ?
ଯଦି
ଯଦି ଆପଣ ସବୁବେଳେ ଭାବି ରହିଲେ, ଭାବିଲେ ଭାବିଲେ, ଏତେ କଷ୍ଟ କରିଦେନି, ପାଠ ପଢିଲି,
ତାହେଲେ ଆପଣ ସେତିକି ପ୍ରେମ କରୁଥିବେ ଝିଅକୁ, ଯଦି ସ୍ତ୍ରୀକୁ ସେତିକି ଭଲ ପାଉଥିବେ ବା ସ୍ତ୍ରୀ ସ୍ୱାମୀକୁ ସେତିକି ଭଲ ପାଉଥିବ, ଯୋଉଠି ଝୁରୁଥିବ, ସେଇଟା ହଉଛି ସକ୍।
ଭଲ ପାଇବାରେ ତ ବ୍ୟାଘାତ ହବ, ତେବେ ସକ୍ ହବ ନା, ନହେଲେ ମାଗଣା କାହିଁ ସକ୍ ହେଇଯିବ।
ସେ ସକ୍ରେ
ନିଶ୍ଚିତ ହବ ହାର୍ଟ ଆଟାକ୍ ହବାର କାରଣ ସେଟା ଗୋଟେ ମୁଖ୍ୟ କାରଣ। ତା ସହିତ ଖାଦ୍ୟପେୟ ସାମଞ୍ଜସ୍ୟ ରହିକି ଏକ୍ସରସାଇଜ କରିବା, ନିରାମିଷ ଖାଇବା, ତେଲ ମସଲା ବେଶୀ ଖାଇବାନି, ଖାସି ମାଂସ ଖାଇବାନି, ଏସବୁ ଗୋଟେ ଲିଙ୍କ।
ସାର୍, କିନ୍ତୁ ଆଗରୁ ଅନେକ ଘଟଣା ଆମେ ଦେଖିଛେ, ଏଇ ହାର୍ଟ ଆଟାକ୍ କଥା ଶୁଣାଯାଏ, ଏବେ ଯେତିକି ଶୁଣାଯାଉଛି। ଆଗରୁ ତ ହାର୍ଟ ଆଟାକ୍ ହଉନଥିଲା। ଆଗରୁ କଣ ଲୋକ ମାଛ ମାଂସ ଖାଉନଥିଲେ? ଆଗରୁ କଣ ଲୋକ ଦହି ଖାଉନଥିଲେ? ଆଗରୁ କଣ ଲୋକଙ୍କର ଏମିତି ଘଟଣା ହଉନଥିଲା? ସବୁ ପ୍ରକାର ତ ହଉଥିଲା, କିନ୍ତୁ ଏଇସବୁ ଘଟଣା ଦେଖାଯାଉନଥିଲା, ଏବେ ଦେଖାଯାଉଛି।
ନା।
କାରଣଟା କଣ?
ତାର ମୁଖ୍ୟ କାରଣ ହେଉଛି ଆଗରୁ ଆମର ବିଜ୍ଞାନ ଏତେ ଉନ୍ନତ ନଥିଲା, ଆମର ସୋସିଆଲ ମିଡିଆ ଏତେ ଆକ୍ଟିଭ ନଥିଲା, ହସ୍ପିଟାଲ ଏତେ ନଥିଲା, ହୃଦୟ ଡାକ୍ତର ନଥିଲେ, ତେଣୁ ରୋଗ ହେଲେ ବି ଆମେ ଜାଣିପାରୁନଥିଲେ। ଆପଣ ଦେଖନ୍ତୁ, ବିଜୁ ପଟ୍ଟନାୟକ ଦେହରେ ଯେତେବେଳେ ପେସମେକର ଲାଗିଲା, ଆମେ ଛୁଆ ହେଇଥିଲେ, ଚାରିଆଡ଼େ ପ୍ରଚାର ହେଲା ବିଜୁ ପଟ୍ଟନାୟକ ଦେହରେ ମାଙ୍କଡ଼ କଲିଜା ଲାଗିଛି। ସବୁ କଣ ମାଙ୍କଡ଼ କଲିଜା ଲାଗିଛି? ହଁ, ହେଇତ ମାଙ୍କଡ଼ କଲିଜା ଲାଗିଛି। ମୋର କାକାଙ୍କ ଦେହ ଖରାପ ହେଲା, ମୁଁ ବିଜୁ ପଟ୍ଟନାୟକ ପାଖକୁ ଯାଇଥିଲି ନେଇକି। ମୋ କାକା ହେଉଛନ୍ତି 92ର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ମୁଁ ବିଜୁ ପଟ୍ଟନାୟକ ଗଲାବେଳକୁ ସିଏ, ପୁଅ କେତେବେଳେ ଆସିଲୁ? ମୁଁ କହିଲି ମାଙ୍କଡ଼ କଲିଜା ଲାଗିଛି, ଗୋଟେ ଏମିତି କଥା ହଉଛି ନା କଣ? ଆମ ଧାରଣା ମାଙ୍କଡ଼ କଲିଜା। କିନ୍ତୁ ଏବେ ଆମେ ପାଠ ପଢିଲା ପରେ ଜାଣିଲେ ଏଟା କିଛି ମାଙ୍କଡ଼ କଲିଜା ଫାଙ୍କଡ଼ କଲିଜା, ଗୋଟେ ପେସମେକର ଗୋଟେ ମେସିନଟା ଲାଗୁଛି। ଆମ କେୟାର ହସ୍ପିଟାଲ ଡେଲି ଡେଲି 10-15 ଟଙ୍କା ଲାଗୁଛି ମେସିନ୍। ଲେକ୍ ଅଫ୍ ଇନଫର୍ମେସନ। ସେତେବେଳେ ସୋସିଆଲ ମିଡିଆ କିମ୍ବା ଟିଭି ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ଏତେ ପ୍ରଚାର, ଡାକ୍ତର ବି ଏତେ ନଥିଲା ନା, ଜଣେ ଦି ଜଣ। ଏବେ ତ କାର୍ଡିଓଲୋଜିଷ୍ଟ ଭୁବନେଶ୍ୱର 20 ଜଣ କାର୍ଡିଓଲୋଜିଷ୍ଟ ପାଇବେ, ସେତେବେଳେ ଓଡ଼ିଶାରେ ଗୋଟେ କାର୍ଡିଓଲୋଜିଷ୍ଟ ନଥିଲା।
ୟାର ଅର୍ଥ ହେଲା ସାର୍, ସେତେବେଳେ ଡାକ୍ତର ନଥିଲେ।
ଡାକ୍ତର ନଥିଲେ, ଏ ଜ୍ଞାନ ବି ଏତେ। ଏଇଟାକୁ ହାର୍ଟ ଆଟାକ୍ ଯୋଉ ଲକ୍ଷଣ ଆମେ ଅଛି, ଚାଲିଲେ ଧଇଁ ସଇଁ ହେବା, ସିଢି ଉଠିଲେ ଧଇଁ ସଇଁ ଲାଗିବା, ଜୋର ଚାଲିପାରିବାନି, ଦେହରୁ ଝାଳ ବୋହିଯିବା।
ତାର ତାର ଆୱାରନେସ୍ ନଥିଲା।
ତାର ଲୋକ କହିଲେ ଝାଳ ବୋହୁଛି ବୋହୁଛି। ଏବେ ବି ନାହାନ୍ତି ଲୋକ, ବହୁ ଲୋକ ଆମ କତିକି ଆସୁଛନ୍ତି ଆଜ୍ଞା, ହାର୍ଟ ଆଟାକ୍ ହେଇ କହେ ମୋର ଏସିଡିଟି ହଉଛି, ଆଉ ଆମେ ଯେତେବେଳେ ଲୋଡିଂ ଡୋଜ ଦଉଛେ ଖାଇ କମି ଯାଉଛି, ଆମେ ତ କମିଗଲାଣି ପଳେଇବି ଆଉ। କିନ୍ତୁ ସେ ବୁଝିପାରୁନି ଯେ ମେଡିସିନ ବଦଳରେ ସେ କମିଯାଇଛି ବୋଲି। ମୁଁ ଗୋଟେ ହସ୍ପିଟାଲ ଥରେ ବସି ଡ୍ୟୁଟି କରୁଥିଲି, ବାପ ଝିଅ ଆସିଲେ, ଝିଅ ବାପ ମରିଯାଇଛି, ଆସିଲେ, ଆସିବା ବ୍ରଟ୍ ଡେଡ୍।
ମୁଁ ଡେଡ୍। ସେ ଝିଅ ମୋ କଲର ଧରି ଟେକି କଚାଡ଼ି ଦେଲା ମତେ ପୁରା। ତାହେଲେ ଏବେ କାରଣ ବାପ ଝିଅ ହଉଛି ପଖାଳ ଖାଉଲେ, ବାପଟା ଗଡ଼ି ପଡିଲା, ସେ ଆକ୍ସେପ୍ଟ କରିପାରୁନି ନା।
ହଁ, ତ ବାପା ସେ।
ତ ମୁଁ ଜାଣିବି ବା ବସି ପଖାଳ ଖାଉଲେ ଗଡ଼ି ପଡି ପତେ ଆସି ଦେଖିଲେ ମୁଁ ମରିଯାଇଛି। ନା ନା, ଆପଣ ଦେଖନ୍ତୁ ଦେଖନ୍ତୁ, ମାଡ଼ି ବସିଲା ମୋ ଏରକମ ବେକକୁ ଧରି ଟେକି ନେଲା ଏକଦମ ବଡ ଝିଅଟେ, ସେ ଆକ୍ସେପ୍ଟ କରିପାରୁ। ତେଣୁ ବହୁ ଲୋକଙ୍କ ପାଖରେ ନଲେଜ ପହଞ୍ଚେ, ହାର୍ଟ ଆଟାକ୍ ଲକ୍ଷଣ ଲୋକ ଜାଣିପାରୁନାହାନ୍ତି।
ତାହେଲେ ଆଗରୁ ଥିଲା, ଜଣା ପଡୁନଥିଲା ବା ଡକ୍ଟର ନଥିଲେ, ଲୋକ ପହଞ୍ଚି
ଥିଲା। ଲୋକ ପାଖରେ ଏ ନଲେଜ ନଥିଲା, ଇନଫର୍ମେସନ ପହଞ୍ଚି ନଥିଲା।
ଏବେ ଏତିକି ଡକ୍ଟର୍ସ ମାନେ ଅଛନ୍ତି, ସଚେତନତା ମଧ୍ୟ
ବହୁତ ଡକ୍ଟର୍ସ ଅଛନ୍ତି, ସଚେତନତା ବହୁତ, କେତେ କାର୍ଯ୍ୟକ୍ରମ ହଉଛି।
ସେପାରେଟ ହସ୍ପିଟାଲ ଅଛି, ଲୋକ ସେତିକି ହେଲା ଫରକ ସେଇ ସମୟରେ ବର୍ତ୍ତମାନ ସମୟ।
ନିଶ୍ଚିତ। ଟର୍ସିଆରୀ ସେଣ୍ଟର ଅଛି। ନିଶ୍ଚିତ। ଯେତେବେଳେ ହଉନଥିଲା ନି, ହଉଥିଲା, ତାକୁ ପ୍ରଚାର ପ୍ରସାର ହଉଥିଲା, କିନ୍ତୁ ଆଗ ଅପେକ୍ଷା ଷ୍ଟ୍ରେସ୍ ବି ଏବେ ବଢିଛି। ଆଗରୁ କେତେ ଜଣ ଶୁଣିଥିଲେ ୟା ଝିଅ ପଳେଇଲା ତାକୁ, ତା ସ୍ତ୍ରୀ ପଳେଇଲା ୟା କତିକି, ଇଏ କାହାକୁ ନେଇଗଲାଣି, କେତେ ଥିଲା ଭଲ ପାଇବାଟା। ଆଗରୁ ଗୋଟେ ଗୋଟେ ଫ୍ୟାମିଲିର ବାପ, ବୁଢା ବାପା, ତା ନାତି ନାତୁଣୀ, ପରିବାର ଗୋଟେ ବିରାଟ ପରିବାର ଥିଲା। ତାଙ୍କ ଭିତରେ ସମସ୍ତ ସମ୍ପର୍କଟା ବନ୍ଧ ହେଇକି ଥିଲା।
ଗୋଟେ joint ଜଏଣ୍ଟ ପରିବାର।
ଜଏଣ୍ଟ ପରିବାର।
ଭଲ ପାଇବା ଥିଲା। କଣ ଘଟଣା ଘଟିଲେ
ଏବେ ଯଦି ଯଦି କିଏ ଗୋଟେ ପଳେଇଗଲା ବି ସେ ଦୁଃଖଟା ଆଉ ପାଞ୍ଚ ଜଣ ସେୟାର କରୁନଥିଲେ।
ସେୟାର କରୁଥିଲେ ଘର ଭିତରେ।
ଏବେ ତ ମୁଁ ମୋ ସ୍ତ୍ରୀ ଦି ଜଣ, ମୋ ଝିଅ ପଳେଇଲା, ସ୍ତ୍ରୀ ସିଆଡେ କଲା, ମୁଁ ଇଆଡେ କଲି, ଝିଅ ବସି କାନ୍ଦିଲେ ବସିକି, କିଏ କାହାକୁ ବୁଝେଇବ?
ସେଇଟା ଆପଣ କେତେ ସମୟ ଗୋଟେ ପେସେଣ୍ଟ ଆସିଲେ ତାକୁ ସମୟ ଦିଅନ୍ତି? ତାକୁ ଜାଣିବା?
ସେଇଟା ଦିଦି ବହୁତ ଇମ୍ପୋର୍ଟାଣ୍ଟ କଥା। ଆଜିକା ଯୁଗର ନା ଡାକ୍ତର ସମୟ ଅଛି ନା ପେସେଣ୍ଟ ସମୟ ଅଛି। ମୁଁ ମୋ କେସ୍ ଦେଖିଛି, ମୁଁ ଗୋଟେ ପେସେଣ୍ଟ, ମୁଁ ଦିନରେ 2ଟା କି 3ଟା ପେସେଣ୍ଟ ଦେଖିବା ପାଇଁ ମୁଣ୍ଡ ସ୍ଥିର କରେ। କାହିଁକି 3ଟା ପେସେଣ୍ଟ ଦେଖିଲା ବେଳକୁ ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯାଏ। କିନ୍ତୁ ଆଜିକାଲି ଡାକ୍ତର ଡେଲି 150 ପେସେଣ୍ଟ ଦେଖୁଛନ୍ତି, କେମିତି ଦେଖିବେ? ରୋଗୀ ବି ବ୍ୟସ୍ତ, ସାର୍ ଟିକେ ଶୀଘ୍ର ଲେଖିଦେଲେ, ହାର୍ଟ ଆଟାକ୍ ହେଇକି ଆସିଥିବ, ସେ 2 ମିନିଟ୍ ଲେଖିଦେଲେ ମେଡିସିନ ଗୋଟେ ଯିମି, ମୋର କାମ ଅଛି ସିଆଡ଼େ। ହାର୍ଟ ଆଟାକ୍ ଡିକ୍ଲେୟାର ହେଇଗଲାଣି, ଜଣାଗଲାଣି, ଏନଜିଓ ହେଇଗଲାଣି, ହାର୍ଟ ଆଟାକ୍ ବାହାରିଛି, ତ ସାର୍ ଝିଅ ବାହାଘରଟା କାଲି କି ପୁଅ ବାହାଘରଟା କାଲି ଅଛି କି ନାତିର ବ୍ରତଘରଟା ଅଛି, ମୁଁ ଆଜି ଯାଉଛି, କାଲିକି ପୁଣି ଆସିବି। ସେ ବୁଝିପାରୁଛି ଗଲା ପରେ ହଁ ବହୁତ କେସ୍ ବହୁତ କହୁଛନ୍ତି, ଯାଇଛନ୍ତି, ମରି ବି ଯାଇଛନ୍ତି।
ଏମିତି ବି କହୁଛନ୍ତି? ଯାଇକି ମରିଯାଇଛନ୍ତି ଆଉ ଫେରିକି ଆସିନାହାନ୍ତି।
ଫେରିକି ଆସିପାରୁନାହାନ୍ତି। ସମ୍ଭବ।
ଆପଣ ଯୋଉ କେୟାର ହସ୍ପିଟାଲ ଦାୟିତ୍ୱରେ ଅଛନ୍ତି ଆରମ୍ଭ ହିସାବରେ, ସେଇଠି କେତେ ଦିନ ଦିନକୁ କେତେ ପେସେଣ୍ଟ ଆସୁଛନ୍ତି?
କେୟାର ହସ୍ପିଟାଲ ବହୁତ ପେସେଣ୍ଟ ଆସୁଛନ୍ତି। ଏଠି ଓଡ଼ିଶାର ଗୋଟେ ନାଁ କରିଥିବା ହସ୍ପିଟାଲ ହଉଛି କେୟାର ହସ୍ପିଟାଲ, ହାର୍ଟର ବେଶୀ ତାର ନାଁ ଅଛି।
ଆପଣ ସେମାନଙ୍କୁ
ଯଦିଓ ବହୁତ ଡିପାର୍ଟମେଣ୍ଟ ଅଛି, କିନ୍ତୁ କାର୍ଡିଓଲୋଜିର ଗୋଟେ ନାଁ ଅଛି ଓଡ଼ିଶାର।
ହଁ, ନିଶ୍ଚିନ୍ତ, ସେଥିପାଇଁ ପଚାରିଲି। କାର୍ଡିଓଲୋଜିର ନାଁ ଅଛି, ବହୁତ ପେସେଣ୍ଟ ସେଠିକୁ ଯାଆନ୍ତି। ଏଇ ଯୋଉ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କ ଉପରେ ତ କିଛି ଗବେଷଣା ହଉନଥିବ? ଆପଣ ସିଏ ଆସିଲେ ମେଡିସିନ
ନା, ସେଟା ହଉଛି ସେଠି ମୋ ରୋଲଟା ଅଲଗା। ସେଠି ମୋ ରୋଲଟା ଅଲଗା। ଆମେ କାର୍ଡିଆକ ଆଇସିୟୁରେ ଯେଉଁ ପେସେଣ୍ଟ ଅଛନ୍ତି, ତାଙ୍କର ଇଣ୍ଟେନ୍ସିଭ କେୟାର ୟୁନିଟ୍, ତାଙ୍କ ଭେଣ୍ଟିଲେଟର ଲାଗିବ, ତାର ମନିଟର ହବ, ସେସବୁ ଦାୟିତ୍ୱ ଆମର। ସେଠି ଚିକିତ୍ସା ଦାୟିତ୍ୱ ଆମର ନଥାଏ। ସେଠି ଚିକିତ୍ସା ଦାୟିତ୍ୱ କାର୍ଡିଓଲୋଜିଷ୍ଟ ମାନେ କରନ୍ତି। ଡକ୍ଟର ମହେନ୍ଦ୍ର ତ୍ରିପାଠୀ ଅଛନ୍ତି, ଗିରିଧାରୀ ଜେନା ଅଛନ୍ତି, ଆହୁରି ବିକ୍ରମ ମହାପାତ୍ର ଅଛନ୍ତି, ଜ୍ୟୋତିରଞ୍ଜନ ସାହୁ ଅଛନ୍ତି, ମେଞ୍ଚେ ଅଛନ୍ତି, କାହ୍ନୁଚରଣ ମିଶ୍ର ଅଛନ୍ତି, ବହୁତ କାର୍ଡିଓଲୋଜିଷ୍ଟ ଅଛନ୍ତି। ତାଙ୍କ ଚିକିତ୍ସା କରିବା ତାଙ୍କ ଦାୟିତ୍ୱ, ତାଙ୍କୁ ମ୍ୟାନେଜ କରିବା ଦାୟିତ୍ୱ। କିନ୍ତୁ ମୋର ବ୍ୟକ୍ତିଗତ ଇଣ୍ଟରେଷ୍ଟରୁ ମୁଁ ଗବେଷଣା କରିକି ଦେଖେ ଯେ ମୁଁ ଯେଉଁ ଥିଓରିଟା କହୁଛି ଡିସଆପଏଣ୍ଟମେଣ୍ଟ ଲଭରୁ ଆଙ୍କ ପଥ କାହା ପାଖରେ ଅଛି ନା ନାହିଁ।
ସେଟା ଠିକ।
ମୁଁ ବହୁତ କେସ୍ ଦେଖିଛି। ଏବେ ଜଣେ ସ୍ତ୍ରୀ ଲୋକ ଆସିଥିଲେ, ତାଙ୍କ 1.5 ବର୍ଷ ତାଙ୍କ ହଜବାଣ୍ଡ ଡେଥ୍ ହେଇଯାଇଛି। ସେ ଏବେ ଆସିଛନ୍ତି, ତାଙ୍କ ଝିଅ ଆମର କିମ୍ସରେ ପଢୁଛି। ଆମେ ଆଲୋଚନା କରି ଦେଖିଲା ବେଳକୁ 1.5 ବର୍ଷ ତଳେ ତାଙ୍କ ହଜବାଣ୍ଡ ଡେଥ୍ ହେଇଯାଇଛି। ଜଣେ ମଉସା ଆସିଥିଲେ, 90 ନା 78 ପାଖାପାଖି, ମାଉସୀ ମରିବାର 11 ଦିନ ସେଟା ଟିକେ ଆସିକି ଆମ ପାଖରେ ପହଞ୍ଚିଥିଲେ। ଏଇଟା ସ୍ପଷ୍ଟ ମନେ ବହୁତ କେସ୍ ଅଛି। ମୋ ନିଜ ଗବେଷଣା ପାଇଁ ମୁଁ ଦେଖେ ଜାଣେ, କିନ୍ତୁ କ୍ଲିନିକରେ ମୋ ଏଇ ଚିକିତ୍ସା ହୁଏ, କାରଣ ମୋ କ୍ଲିନିକ ଯେଉଁ ମନୋଚିକିତ୍ସାଳୟ, ସେ ସ୍ୱତନ୍ତ୍ର ସ୍ୱତନ୍ତ୍ର ଦାୟିତ୍ୱ ମୋର। ତ ଯେତେବେଳେ ପେସେଣ୍ଟ ଆସନ୍ତି, ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗେ। ମୁଁ ଗୋଟେ ଲୋକ ଘଣ୍ଟେ ଘଣ୍ଟେ କାନ୍ଦିଛନ୍ତି ଖାଲି, 45 ମିନିଟ୍ ଗୋଟେ ଲୋକ କାନ୍ଦିଲା, ସ୍ତ୍ରୀ ଲୋକଟେ।
ତାର ଦୁଃଖ ଯିବା ପରେ
ନା, ମୁଁ ତ ପଚାରିନି, ଖାଲି ଆପଣ କଣ ହେଇଛି କୁହନ୍ତୁ। ସେ ମୋର ଗୋଡ଼ ବଥା ହଉଛି, ଅମୁକ ହଉଛି, ସମୁକ ହଉଛି, ମୁଁ କରୁଛୁ। ତାପରେ ତାଙ୍କ କଥା ଜାଣି ମୁଁ ତାଙ୍କ ସ୍ୱାମୀକି ସବୁବେଳେ କୁହେ, ଆପଣ ଟିକେ ପଦାରେ ବସନ୍ତୁ। ସ୍ତ୍ରୀଠୁ ଶୁଣେ, ସ୍ତ୍ରୀକି ପଦାରେ ବସେଇକି ସ୍ୱାମୀ, କାରଣ କଥାଟା ଲିଙ୍କ ଜାଣିବା ନା।
ଲିଙ୍କଟା କଣ?
45 ମିନିଟ୍ ହାଏଷ୍ଟ କାନ୍ଦିଥିବା ଲୋକ ସେ। ସ୍ୱାମୀ ବାରମ୍ବାର ଆସୁଛନ୍ତି, ମୁଁ ଟିକେ ରୁହନ୍ତୁ, କାନ୍ଦି ଶୁଣେ ଲୋକଟା କଥା କହିବ ନା। ବହୁତ ଅକୁହା କଥା ଆମ ଭିତରେ ଅଛି। ବହୁ ସ୍ୱାମୀ ମାନେ ତାଙ୍କ ସ୍ତ୍ରୀ ପାଖରେ କହିପାରିନାହାନ୍ତି, ବହୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ମାନଙ୍କ ପାଖରେ କହିପାରିନାହାନ୍ତି। ହୃଦାନନ୍ଦ, ପ୍ରଫେସର ହୃଦାନନ୍ଦ ରାୟ ଜାଣିଥିବେ?
ଆଜ୍ଞା।
ସେ ଥରେ ଗୋଟେ, ମୁଁ ଯେତେବେଳେ MA psychology କରୁଥିଲି, ସେ ଥରେ ଗୋଟେ ସେମିନାରରେ କହୁଥିଲେ, ବିବାହର 50 ବର୍ଷ ପରେ ବି ମୁଁ ମୋ ସ୍ତ୍ରୀର ମନକୁ 10% ବୁଝିପାରି ନାହିଁ, ମୋ ସ୍ତ୍ରୀ ମୋ ମନକୁ 10% ବୁଝିପାରି ନାହିଁ। ହୃଦାନନ୍ଦ ରାୟ ଭଳିଆ ଯଦି ଫିଲୋସଫର ଏଇ କଥା କହୁଛନ୍ତି, ଆକୁ ହିଁ କହନ୍ତି ମନୋବିଜ୍ଞାନ। ଆମେ ଖାଲି ସ୍ୱାମୀ ସ୍ତ୍ରୀ ହେଲେ ସବୁ ସବୁ କଥା ଜାଣିଛେ ନୁହେଁ, ଆମ ମନ ଭିତରେ ବହୁତ ଅକୁହା କଥା ଅଛି, ଯାହାକୁ ନେଇକି ଆମେ ଘାଣ୍ଟି ସନ୍ତୁଳି ଘାଣ୍ଟି ସନ୍ତୁଳି ହେଇ ରୋଗ।
ସ୍ୱାମୀ ସ୍ତ୍ରୀ କି କୁହେନି, ସ୍ତ୍ରୀ ସ୍ୱାମୀ କୁହନ୍ତି।
ନା, ବହୁତ କଥା ଅଛି।
ବହୁତ କଥା।
ବହୁତ କଥା ଅଛି, ଆଉ ତାହା ହିଁ ରୋଗର କାରଣ। ମୁଣ୍ଡ ବୁଲଉଛି, ଗୋଡ଼ ବିନ୍ଧୁଛି, ଏସା କରୁଛୁ, ଫିଜିକାଲ ସିମ୍ପଟମ। ଯେତେବେଳେ ହଁ, ଅସଲ ରୋଗ ମନ ଭିତରେ ଅଛି। ଯେତେବେଳେ ପର୍ଯ୍ୟନ୍ତ ସିଏ ଆମକୁ ଆକ୍ରାନ୍ତ କରିକି ଫିଜିକାଲ ତା ସିମ୍ପଟମ ନ ବାହାରିଛି, ଆମେ କେହି ଚିକିତ୍ସା ହେଇତେ ଆସିନି।
ଚିକିତ୍ସା ହେଇତେ କେତେବେଳେ ହସ୍ପିଟାଲକୁ ଆମେ ଆସୁଛେ? ଯେତେବେଳେ ଫିଜିକାଲ ପେନ୍ ପାଉଛେ। ମେଣ୍ଟାଲ ପେନ୍ ପାଇଁ କିଏ ଆସୁଛି? ଯଦି ଆମେ ଆସି କହିବା ଆମକୁ ଗୋଟେ ସାଇକେଟ୍ରିକ୍, ଆରେ ଆପଣ ଏଇଟା ଔଷଧ ନା, ଆମକୁ ଗୋଟେ ସାଇକେଟ୍ରିକ୍। ସାଇକେଟ୍ରିକ୍ କହିଲେ ସୋସାଇଟି ଗୋଟେ ଖରାପ ଧାରଣା ଅଛି। ମନୋଚିକିତ୍ସା କହିଲେ ଲୋକ ହଉଛି, ଆଜ୍ଞା ଆପଣ ପାଗଳଙ୍କୁ ଦେଖୁଛନ୍ତି। ସାଇକେଟ୍ରିକ୍ ମାନେ ପାଗଳ ନୁହନ୍ତି। ଆମେ ସମସ୍ତେ ଜଣେ ଜଣେ ପାଗଳ। ସମସ୍ତଙ୍କ ପାଖରେ ମନର ସମସ୍ୟା ଅଛି।
ସମସ୍ତଙ୍କ ପାଖରେ
ତ ସେ ସମସ୍ୟାଟାକୁ ଆମେ ଦୂର ନ କରିବା, ସେ ଦିନ ଆମକୁ ଫିଜିକାଲ ଡିଜିଜ୍ ଡେଭଲପ କରିବ। ଉଦାହରଣ ସ୍ୱରୂପ ଗୋଟେ ଦେଇପାରିବା ଯେ କହିନି heart problem, disappointment, love, kidney. ଆଜିକାଲି ବହୁତ ଲୋକ ଦେଖୁ ଡାୟାଲିସିସ୍ ଚାଲିଛି। ତାର ମୁଖ୍ୟ କାରଣ ଭୟ। କୋଉ ଗୋଟେ ଅହେତୁକ ଭୟ ତାଙ୍କୁ ମାଡ଼ି ବସିଛି, ସେ କାହାକୁ କହିପାରୁନାହାନ୍ତି। ଆସ୍ତେ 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 କିଡନୀଟା ଚାଲିଗଲା, ତାପରେ ଡାୟାଲିସିସ୍, ତାପରେ ଟ୍ରାନ୍ସପ୍ଲାଣ୍ଟ, ତାପରେ ମୃତ୍ୟୁ। ଯେତେବେଳେ ପର୍ଯ୍ୟନ୍ତ ସେ କାରଣଟାକୁ ଆମେ ଦୂର ନ କରିଛେ, ଏ ଭଲ ହେଇପାରିବ ନାହିଁ।
ତାହେଲେ ମଣିଷଟା କାହିଁକି କହୁନି ତାର କାରଣଟା?
କହିବ କିଏ ଏଠି? ଶୁଣିବ କିଏ ତା କଥା?
ଆଉ ଶୁଣିବା ପାଇଁ କେହି
ଶୁଣିବା ପାଇଁ ତ ଲୋକ ଦରକାର ନା।
ତ ଶୁଣିବା ପାଇଁ ତ ଡାକ୍ତର ଶୁଣିବେନି।
ନା, ଡାକ୍ତର ଶୁଣିବେ, ସେ ଡାକ୍ତର ପାଖରେ ପହଞ୍ଚିବା ଦରକାର, ସେ ଡାକ୍ତର ସମୟ ଥିବା ଦରକାର।
ଡାକ୍ତରଙ୍କ ସମୟ ନାହିଁ। ନା, ଏକ୍ଜାକ୍ଟଲି, ଡାକ୍ତରଙ୍କ ପାଖରେ ସମୟ ନାହିଁ।
ନିଶ୍ଚିତ, ସମୟ ନାହିଁ।
ମୋର ରୋଗଟା ମୁଁ ଖାଲି ଡାକ୍ତରଙ୍କ ସହିତ share କରୁଛି।
ଆମେ ତ ଆସି ଫଟାଫଟ କହୁଛୁ, ମୁଣ୍ଡ ବିନ୍ଧୁଛି, ଆଣ୍ଠୁଟା ବଥା, ସାର୍ ଟିକେ କଣ ଗୋଟେ ଲେଖି ଦିଅନ୍ତୁ, ମୁଁ ଆଉ କାଲି ଆସି ଦେଖା କରିବି।
କାଲି ଦେଖା କରିବି, ମେଡିସିନ ନେଇକି ପଳେଇଲେ।
ଏଇଟା ଗୋଟେ ଲକ୍ଷଣ, ଏଇଟା ରୋଗ ନୁହେଁ।
ରୋଗ ନୁହେଁ, ଲକ୍ଷଣଟା।
ତ ରୋଗଟା ତ ବୁଝତେ ପଡିବ ନା, କାହିଁକି ରୋଗଟା ହେଇଛି।
ନିଶ୍ଚିନ୍ତ।
ଆପଣ କହିବେ ମୋ ତ ମୁଣ୍ଡ ବିନ୍ଧୁଛି, ଆପଣଙ୍କର ମୋ ସ୍ୱାମୀ ସ୍ତ୍ରୀର ପାଟି ମୁଣ୍ଡ ହେଲା, ମୋ ପୁଅ ଝିଅ କୁଆଡ଼େ ଗଲା, ଆପଣଙ୍କ ମତଲବ କିଛି ହଉଛି। ମତେ ବହୁତ ଲୋକ କହନ୍ତି, ଆପଣ ମୁଣ୍ଡ ବିନ୍ଧା ପାଇଁ ଯାଏ, ମୁଣ୍ଡ ବିନ୍ଧା ଔଷଧ ଦଉନାହାନ୍ତି, ଆପଣ ଏତେ କଥା କାହିଁ ପଚାରୁଛନ୍ତି?
ପଚାରୁଛନ୍ତି।
ତ ମୁଣ୍ଡ ବିନ୍ଧାର କାରଣଟା ସିନା ମୁଁ ଖୋଜିକି ପାଇଁ ଭଲ କରିବି। ଆମ ଚିକିତ୍ସାରେ ସ୍ପେସିଫିକ ଔଷଧ ନଥାଏ। ହୋମିଓପାଥିକ ଆଉ ଏଲୋପାଥି ଚିକିତ୍ସା ଭିତରେ ମୁଖ୍ୟ କାରଣର ଗୋଟେ ଡିଫରେନ୍ସ ହେଉଛି, homeopath treat the patient, not the disease. ଆପଣଙ୍କୁ କୋଉ ରୋଗ ହେଇଛି, it does not matter, ମତେ କିଛି ଫରକ ପଡ଼େନି। ମୁଁ ଆପଣ କିଏ ମୋ ଆଗରେ ବସିଛନ୍ତି, ମତେ ଜାଣିବାକୁ ପଡ଼ିବ ଆପଣ କିଏ, who are you, ଆପଣ ମାନସିକ ସ୍ଥିତି କ'ଣ, ଆପଣ କ'ଣ ବର୍ତ୍ତମାନ ଭାବୁଛନ୍ତି, ସେ ଭାବନା ଫଳରେ ଆପଣ କୋଉ ରୋଗଟା ଡେଭଲପ ହେଇଛି।
ଡେଭଲପ।
ସେ ଭାବନାଟାକୁ ଯେଦିନ ଯାଏଁ ମୁଁ ଦୂର ନ କରି ପାରିଛି, ସେଦିନ ଯାଏଁ ରୋଗ ଭଲ ହବ ନାହିଁ।
ସେ ଭାବନାଟାକୁ ଦୂର କରିବା ପାଇଁ ଆପଣ ମେଡିସିନଟା କଣ କାମ ଦବ?
ନିଶ୍ଚିତ, 100% କାମ ଦବନି।
କାମ ଦବ। ସେଟା ତ ଡାକ୍ତରମାନେ କାହିଁକି କରୁନାହାନ୍ତି?
ନା, ଶୁଣନ୍ତୁ, ସବୁ ଚିକିତ୍ସା ବିଜ୍ଞାନ ଗୋଟେ ଲିମିଟେସନ, ସ୍କୋପ ଆଣ୍ଡ ଲିମିଟେସନ ଅଛି। ସମସ୍ତ ଆମର ଗୋଟେ ସ୍କୋପ ଏଟା ତାଙ୍କ ପାଇଁ।
ଆପଣଙ୍କର
ମତେ ଆପଣ କହିବେ ହାର୍ଟଟା କାଟିକି ତାରଟା ପୁରେଇ ଦେଲେ, ମୁଁ କରିପାରିବି କି?
ନାଇଁ, କରିପାରିବେନି।
କାର୍ଡିଓଲୋଜିଟା କି କହିବେ ଡେଲିଭରିଟା କରିତେ, କରିପାରିବ କି?
ନାଇଁ, କରିପାରିବେନି।
ସେଇ ଏଲୋପାଥି ସେକ୍ଟର ବି, ହୋମିଓପାଥି ସେକ୍ଟର ବି ହଉ, ଯାହାର ଯେହେତୁ ବିଶେଷ ଦକ୍ଷତା ଅଛି, ସେଇ ପାଇଁ ତ ବିଶେଷଜ୍ଞ କୁହାହଉଛି, ବିଶେଷ ଜ୍ଞାନ ଥିବାରୁ। ତ ସମସ୍ତେ ଡାକ୍ତର, କିନ୍ତୁ କାହାର କିଏ ଦିଗରେ ବିଶେଷ ଜ୍ଞାନ ଅଛି।
ସାର୍, ମନ ସହିତ ହୃଦୟର କି ସମ୍ପର୍କ ଅଛି?
ପୁରା ସମ୍ପର୍କ ପୁରା।
କେମିତି?
ମନ ସହିତ ପୁରା ହୃଦୟର ପୁରା ସମ୍ପର୍କ ଅଛି। ଆମ ଭାବନା ଅନୁଯାୟୀ ଆପଣ ଗୋଟେ ବାଘ ଦେଖିଦେଲେ, ଡିଆଁ ମାରି କିନ୍ତୁ ହାର୍ଟ ବିଟ୍ କାହିଁ ବଢି ଯାଉଛି? ଏ ଘରେ ନିଆଁ ଲାଗିଗଲା, ଆପଣ ହାର୍ଟ ବିଟ୍ଟା କାହିଁ ବଢି ଯାଉଛି? ମନ ସାଙ୍ଗେ ସମ୍ପର୍କ କଣ? ନିଆଁଟା କଣ ହାର୍ଟ ଦେଖିଲା କି? ଆଖି ଦେଖିଲା, ମୁଣ୍ଡକୁ ଖବର ଦେଲା, ସାଙ୍ଗେ ସାଙ୍ଗେ ଆମ ହରମୋନ ଗୋଟେ ତିଆରି ହେଲା, ସିଏ ଆମ ହାର୍ଟ ବିଟ୍ ପଳେଇଲା, ପାଲପିଟେସନ ପଳେଇଲା। ଦେଖିବେ ଆପଣ ଗୋଟେ ଜାଗାରେ ଦେଖିଥିଲେ, ନାଁଟା ଭୁଲି ଯାଉଛି, ପାଖାପାଖି ସବୁ ପାରାଲିସିସ୍ ପେସେଣ୍ଟ ଥିଲେ, ନ ଧରିଲେ ଉଠି ପାରୁନଥିଲେ। ହଠାତ୍ କହିଲେ ଯେ ଭୂମିକମ୍ପ ଆସୁଛି, ଡିକ୍ଲେୟାର ହେଲା। ସେଥିରୁ କିଛି ଲୋକ ଉଠିକି ଦୌଡ଼ିଲେ, ଆଉ କିଛି ଲୋକ ଆଉ ଜଣ କାନ୍ଧେଇକି ବି ଦୌଡ଼ିଲେ। କେମିତି ଦୌଡ଼ିଲେ? ଆଇଲା କେଠୁ ବଳ? ଆପଣ ଆମେ ଏଠି ବସିଛେ, ହଠାତ୍ ଦେଖିବେ ଗୋଟେ ବାଘ ଆଇଲା ଏଠି, ଆମେ ଏଠି ବସିବା? ଏ ଛାତ ଉପରୁ ଡିଆଁ ମାରିଦେଲା, ବଳ ଆଇଲା କେଠୁ? ହରିଣ ଦୌଡୁଛି, ତାକୁ ବାଘ ଦୌଡ଼ିଛି। ହରିଣ ବେଶୀ ବଳ ନା ବାଘ ବେଶୀ ବଳ? ତ ହରିଣ ଜୀବନ ବଞ୍ଚେଇବା ପାଇଁ ଦୌଡୁଛି, ଇଏ ଖାଇବା ପାଇଁ ଦୌଡୁଛି। ୟାକୁ ତ ଅପସନ ଅଛି, ଆକୁ ନ ଖାଇନେ ମୋର ଆଉ ଗୋଟେ ହରିଣ ପାଇଯିବି। କିନ୍ତୁ ହରିଣର କିଛି ଅପସନ ନାହିଁ। ଯଦି ନ ଦୌଡ଼ି ପାରିଛି, ବାଘ ଖାଇବ, ମୃତ୍ୟୁ। ଅପସନଟା ଏଇଠି ଅଛି ନା?
ଅପସନଟା ସେଠି ଅଛି।
ସେଇଟା ତ ଦରକାର। ଆପଣ ତ ଭାବୁଛନ୍ତି ମୋ କଥା କିଛି ବାଟ ନାହିଁ, ସେତେବେଳେ ଆସିବେ, ସବୁ କଥା କହିବେ।
ତାହେଲେ ମନ ସହିତ ହୃଦୟର ସମ୍ପର୍କ ବହୁତ ଭଲ ଅଛି।
ପୁରା ସମ୍ପର୍କ। ପୁରା ସମ୍ପର୍କ। ଯେତେବେଳେ ମନ ଖରାପ ହବ, ହୃଦୟ ଖରାପ ହବ।
ହୃଦୟ ନିଶ୍ଚିନ୍ତ ଖରାପ ହବ।
ଯାହା ମନ ଚାଙ୍ଗା ତାର ଗୋବର ବଢିଆ କଙ୍ଗା।
ତାହେଲେ ତାହେଲେ ହାର୍ଟଟା ଖରାପ ହବାର ବହୁତ ଚାନ୍ସ ଅଛି ଯଦି ମନଟା ଖରାପ ଅଛି।
ନିଶ୍ଚିତ।
ତାହେଲେ ଏଇଟା ସମସ୍ତେ ଜାଣିବା ଦରକାର ଯେ
ଉଚିତ, ସମସ୍ତେ ଜାଣିବା ଉଚିତ, ବୁଝିବା ଉଚିତ। ପ୍ରତ୍ୟେକ କଥା ଏଇ ପଡକାଷ୍ଟ ମାଧ୍ୟମରେ ମୁଁ ସର୍ବସାଧାରଣଙ୍କୁ ଜଣାଇବାକୁ ବି ଚାହୁଁଛି। ଆଜିକାଲି ପ୍ରାୟ ଲୋକ ସବୁ ଏଜୁକେଟେଡ, କିଛି ନୁଚା ଚୋରା ବି କିଛି ନାହିଁ। Go for Google search. ଆପଣ ଏଇ ଦେଖନ୍ତୁ ଯେ ଆପଣ ଯୋଉ ରୋଗ ଯଦି ନ କହିପାରୁଛନ୍ତି, ନିଜେ ସର୍ଚ୍ଚ କରନ୍ତୁ metaphysical cause of the disease। ମୁଣ୍ଡ ବିନ୍ଧୁଛି, ମାରନ୍ତୁ metaphysical cause of headache, metaphysical cause of the heart disease, metaphysical cause of ଯାହା ବି ଆପଣଙ୍କର ହଉଛି, ତେବେ ବି ଆପଣ ଜାଣିପାରିବେ metaphysical cause beyond the physics, that is metaphysics.
Sir, ଆଉ ଗୋଟେ କଥା ହଉଛି, ହାର୍ଟ କଥା ଆମେ ଆଲୋଚନା କରିଥିଲେ। ଏବେ ଯୁବକ ମାନଙ୍କ ଭିତରେ, ଯୁବତୀ ମାନଙ୍କ ଭିତରେ, ୟଙ୍ଗଷ୍ଟର୍ସ ମାନେ ଯୋଉମାନେ ଅଛନ୍ତି, ସେମାନଙ୍କ ଭିତରେ ବହୁତ ପ୍ରକାର ରୋଗ ବଢିବାର ଦେଖୁଛେ। ଯେମିତି ଗୋଟେ ଡାଇବେଟିକ୍, ହାର୍ଟ କଥା ତ ଆମେ ଦେଖିଛେ, ବହୁତ ଲୋକ ମାନେ ଏକ୍ସରସାଇଜ କଲାବେଳେ ବି ତାଙ୍କ ହାର୍ଟ ଆଟାକ୍ ହଉଛି। ଏଟା କାହିଁକି ବଢୁଛି, କାହିଁକି?
ମେଣ୍ଟାଲ ସବୁ ଜିନିଷ ଗୋଟେ ମେଣ୍ଟାଲ କଜ୍, ଗୋଟେ ଫିଜିକାଲ କଜ୍ ଅଛି। ଆମେ ବେଶୀ ଫିଜିକାଲ କଜ୍କୁ, ଏଲୋପାଥି ସିଷ୍ଟମରେ ଆମେ ଫିଜିକାଲ କଜ୍କୁ ବେଶୀ ଗୁରୁତ୍ୱ ଦେଇ, ଆମେ ହୋମିଓପାଥି ଚିକିତ୍ସାରେ ବେଶୀ ମେଣ୍ଟାଲ କଜ୍କୁ ଗୁରୁତ୍ୱ ଦେଇ। କିନ୍ତୁ ଦୁଇଟା ମଧ୍ୟ ରହିଛି ଯେ କେବଳ ଖାଲି ମାନସିକ ରୋଗ, ଆମ ଶାରୀରିକ ନଥିଲେ କେମିତି ହେବ? ଶରୀରଟା ଥିଲେ ତ ମନଟା ଆସିବ ନା, ମନରୁ ଶରୀରକୁ ଆସୁଛି। ତେଣୁ ଆଜିକାଲି ଯେଉଁ ପିଲାମାନଙ୍କର, ଯୁବକ ଯୁବତୀମାନଙ୍କର ହାଇ ଏକ୍ସପେକ୍ଟେସନ, ଏତେ ଏକ୍ସପେକ୍ଟ କରୁଛନ୍ତି, ୱିଥ୍ ସଡେନ୍ ଦରକାର। ଗୋଟେ ଉଦାହରଣ ଦେଇ କହିବି, ଗଉଣିଏ ମୁଢି, ଆମ ମୟୂରଭଞ୍ଜ ଭାଷାରେ ଗଉଣିଏ ମୁଢି ହେଇଥିବ, ଉଷୁମ ଉଷୁମ ହେଇଥିବ, ଟଙ୍କାକର ହେଇଥିବ, ପେଟେ ଖାଇବି। It not practical possible. ଯଦି ବହୁତ ଭୋକ ଲାଗୁଛି, 5 ଟଙ୍କା ଖର୍ଚ୍ଚ କରନ୍ତୁ। ଯଦି କ୍ୱାଲିଟି କମ୍ପ୍ରମାଇଜ କରି ଶୁକୁଟା ମୁଢି ସାରେ ଖାଅ, ପେଟ ପୁରିଯିବ ନା? ଗରମ ଗରମ ହେଇଥିବ, ବଡ଼ ବଡ଼ ଫୁଟୁଥିବ, କିନ୍ତୁ ଟଙ୍କାକର ହେଇଥିବ।
ଟଙ୍କା ହେଇଥିବ।
It not practical possible. ସେଟାକୁ ଆମେ ଗ୍ରହଣ କରିପାରୁନେ। ରାତେ ରାତି ଧାଉଁଛି, ରାତେ ରାତି କେହି ଆମେ ଯାହାକୁ ଭାବୁଛେ, ଆପଣ ଦେଖିଥିବେ, ଆପଣ ତ ଏକ୍ସପିରିଏନ୍ସ ଅଛି, ଲୋକମାନେ ବି ଜାଣିଥିବେ ସମସ୍ତ, ସିଏ ବହୁତ ବଡ଼ ହେଇଗଲା। କେହି ଆଜ୍ଞା ସଡନ୍ ବଡ଼ ହେଇନି। ଯିଏ ଆଜି ବହୁତ ବଡ଼ ଡାକ୍ତରଟେ ହେଇଛି, କେତେ ପରିଶ୍ରମ ତା କେହି ଦେଖିଛନ୍ତି କି? ତା ପରିଶ୍ରମ ଦେଖ, ସଫଳତା ଦେଖି ଆମେ ଜେଲସି ହଉଛେ। ଜେଲସି ଯିଏ main cause of the disease. Negative. ଯଦି ଆମେ ଆଲୋଚନା କରିବା ମନ କଥାରେ ଯେ ସବୁଠୁ ସବୁ ରୋଗର ମୂଳ କାରଣ ହେଉଛି ନେଗେଟିଭ ଇମୋସନ। ଆମର ଯେଉଁ ଗୋଟେ ଇମୋସନ ଅଛି, ଇମୋସନ, ନେଗେଟିଭ ଇମୋସନ, ଈର୍ଷା କରିବା, ଜେଲସି ଯେଟା ଈର୍ଷା କରିବା, କାହାକୁ ସହି ନ ପାରିବା, ଏଇଟା ସବୁ ମୁଖ୍ୟ ଡିଜିଜର କାରଣ।
କାହାକୁ ସହି ନ
ଗୋଟେ ପରିବାର ତିନି ଭାଇ ଅଛନ୍ତି, କାହିଁ ପରିବାରଟା ଭାଙ୍ଗି ଯାଉଛି? କେବଳ ଅସହିବା ପାଇଁ।
ତ ତାହେଲେ ଯୁବକମାନଙ୍କ ଭିତରେ ଯୋଉଟା ଘଟଣା ଘଟୁଛି, ମେନ୍ କଥା ହଉଛି ଯେ
କମ୍ପିଟିସନ, ଅସହିଷ୍ଣୁ ଭାବ।
ଅସହିଷ୍ଣୁ, କମ୍ପିଟିସନ୍ସ।
ସିଏ କେତେ ପରିଶ୍ରମ କରି ସକ୍ସେସ ହେଲା, ଆମେ ତା ପରିଶ୍ରମକୁ ଦେଖୁନେ, ତା ସକ୍ସେସଟା ଦେଖି
ସେ ଧନୀ ଯେହେତୁ ହେଇଛି, ମତେ ଧନୀ ହେବାକୁ ପଡିବ। ସେ ଲକ୍ଷେ ଟଙ୍କା ପାଉଛି ମାନେ ମୁଁ ଲକ୍ଷେ ଟଙ୍କା ପାଇବି, କିନ୍ତୁ ମୁଁ ପାଠ କମ ପଢିଥିବି, ମୋର ଏକ୍ସପିରିଏନ୍ସ କମ ଥିବ, କିନ୍ତୁ ସେଇଟା ଦରକାର।
ମୋର return ଟା ଦରକାର। ମୋର ବି I mobile ଦରକାର। ହେଲା କି ଯେ ହସ୍ପିଟାଲ ଡାକ୍ତର ଅଛି, ସେ କହିବ ମୁଁ I mobile ଧରିବି। ଯେ ଜିଡିଓ ଅଛି, ସିଏ ବି କହିବ ମୁଁ I mobile ଧରିବି। ଏ 2.5 ଲକ୍ଷ ଟଙ୍କା ଦରମା ପାଇଁ I mobile, ସେ 12,000 ଟଙ୍କା ଦରମା ପାଇଁ I mobile ଆଇବ କି?
ଠିକ କଥା ସାର୍।
ଆସିବ କି ଏଠୁ? ଯଦି ଆସିବ କିଛି ଅଦର we, other ୱେରେ ଆସିଲେ ତାର ସାଇଡ୍ ଇଫେକ୍ଟ ବାହାରିବ।
ନିଶ୍ଚିତ।
ସରିଲା ତ କଥା, ସିମ୍ପଲ ଥିଓରି। ଆଉ ଆମର ଯେତିକି ଅଟା ସେତିକି ଯଦି ପିଠା କରିବା, ଆରାମରେ ରହିବା, ପୁରା ଶାନ୍ତିରେ ରହିବା।
ଶାନ୍ତିରେ ରହିପାରିବ।
ଅଟା ଅନୁଯାୟୀ ପିଠା, cut your coat according your cloth. ବହୁ ଲୋକ କହୁଛନ୍ତି ଆମେ ଖାଲି ଘୋଷିଛେ, ସଭା ସମିତିରେ କହିବା ନାହିଁ, ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟେସନ ନାହିଁ।
କିନ୍ତୁ ହଁ, ସେଇଟା ହେଲା
ଇମ୍ପ୍ଲିମେଣ୍ଟ କରିବା ଦରକାର। ତ ଯେତେବେଳେ ରୁଲ୍ କ୍ଲିୟରିଟି ଇମ୍ପୋର୍ଟାଣ୍ଟ। ଆମ ଯୁବ ସମାଜରେ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ରୁଲ୍ କ୍ଲିୟରିଟି ନାହିଁ। ମୁଁ କ'ଣ କରିବି, ମୋର ବ୍ୟାକଗ୍ରାଉଣ୍ଡ କ'ଣ, ଶିକ୍ଷା କ'ଣ, ମୋର ଏକ୍ସପିରିଏନ୍ସ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଲକ୍ଷ୍ୟ ସ୍ଥିର ନାହିଁ।
ଲକ୍ଷ୍ୟ ସ୍ଥିର ନାହିଁ।
ଏକ ଲକ୍ଷ୍ୟ ଯଦି ସ୍ଥିର କଲା ହେଇଗଲା, କନସିଷ୍ଟେନ୍ସି ନାହିଁ। ବାର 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 ଯଦି ଠୁକିବେ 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 ଠୁକିବେ, ପଥରଟା ଫାଟିଯାଉଛି ନା ଫାଟୁନି? 3 ଦିନ ଠୁକିଦେଲେ 4 ଦିନ ଫାଟିଥାନ୍ତା, ଆମର ସେ କାମଟା ଛାଡ଼ି ଦେଇ ପଳେଇଲେ କେମିତି ସକ୍ସେସ୍ ହେବେ?
ଏଇଟା ବି ଗୋଟେ କଥାଟେ କହିଲେ ଯେ ଲକ୍ଷ୍ୟ ସ୍ଥିର ନାହିଁ, ସେଠି ମନ ଭାଙ୍ଗି ଦେଇକି ପୁଣି ଆଉ ଗୋଟେ ଯିବା।
Consistency is important. ଲକ୍ଷ୍ୟ ସ୍ଥିର କରିବେ। ଗଲା ସେତିକି ଦିନ ଯୋଉ ପରିଶ୍ରମଟା ବେକାର ହେଇଗଲା।
ସେଠି ବି ହବନି। ବେକାର ହେଲା।
ପୁଣି ମଣିଷ ଜୀବନ ତ 60-70 ବର୍ଷ ନା, ଆମେ ତ 300 ବର୍ଷ ବଞ୍ଚିବାର ନା।
ସେଠି ବି ହେଇପାରିବନି। ବଞ୍ଚିବାନି ନା, ହଁ।
ତେଣୁ ଆମେ ଗୋଟେ କାମକୁ ଯଦି ବାର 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 ଆଘାତ କରିବା, ଆପଣ ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଦେମି। ସୂର୍ଯ୍ୟ କିରଣ ଚାରିଆଡ଼େ ପଡୁଛୁ, କେତେ ଜାଗା ନିଆଁ ଲାଗିଛି? କିନ୍ତୁ ଗୋଟେ ଛୋଟିଆ ଯବ କାଚଟେ 3 ମିନିଟ୍ ଦିଅ, ନିଆଁ ଜଳୁଛି। ଏତେ ସୂର୍ଯ୍ୟକିରଣ ପଡି କାରଣ ନିଆଁ ଲାଗୁନାହିଁ। କିନ୍ତୁ ଏଡି ବଡ଼ ଯବ କାଚଟେ କନଷ୍ଟାଣ୍ଟ ନିଆଁ ଜଳୁଛି ନା ଜଳୁନି? ଏଠୁ ଆମେ କଣ ଶିଖିଲେ? ଯେ କୌଣସି ଜିନିଷ ଯଦି ଆମେ କନସେନ୍ଟ୍ରେଟ୍ କରିବା, ନିଆଁ ଜଳିବ ହିଁ ଜଳିବ।
ଜଳିବ।
କିନ୍ତୁ ସେ କନସେନ୍ଟ୍ରେଟ୍ ନ କରି ଖାଲି ଯବ କାଚ ଆଣି ଘର ରଖିଦେଲେ ନିଆଁ ଜଳିବ କି? ତାକୁ ତ ଖରା ଦେଖିବାର ଅଛି। ସେ ଯବ କାଚ ଖରା ପରେ ଆପଣଙ୍କୁ ଖରା ଖାଇତେ ପଡିବ, ଆପଣ କିଛି ଖରା ଠିଆ ହେବେ ନା। ଆଉ ବିନା ଠିଆରେ ଆପଣ କହିବେ, ମୁଁ ତ ଯବ କାଚ ଆଣି ମୋର ଜଳିଲାନି ମୋ ଘର, ଆଠ ଡୟାର ଭିତରେ ଯବ କାଚଟା ଅଛି, ହବ କି?
ସାର୍, ଯୋଉ ହାର୍ଟ ଆଟାକର ମୁଖ୍ୟ ଲକ୍ଷଣ କଣ ଦେଖାଯାଏ, ପ୍ରାରମ୍ଭିକ ଲକ୍ଷଣ କଣ?
ପ୍ରାରମ୍ଭିକ ଲକ୍ଷଣ ହଉଛି, ଲକ୍ଷଣ ବହୁ ପ୍ରକାର ଅଛି। ସେ ଲୋକଙ୍କୁ ଛାତିରେ ଯନ୍ତ୍ରଣା ହେଇପାରେ, ସେ ଯନ୍ତ୍ରଣା ଦାନ୍ତ ମାଢ଼ିକି ଆସିପାରେ, କାନ୍ଧକୁ ଯାଇପାରେ, ହାତ ବାଁ ହାତ ଡାହାଣ ହାତକୁ ଆସିପାରେ, ପିଠି ପଛପଟକୁ ଯାଇପାରେ। If any pain extend to jaw, shoulder, left hand, right hand, back.
ଏଗୁଡାକ ପେନ୍ ହବ।
ପେନ୍ ଏକ୍ସଟେଣ୍ଡ ହେଇପାରେ ସବୁଆଡ଼େ। ଏଇଟା କାହାର ହେଇପାରେ? ମୋର ବାଁ ହାତ ତାର ଡାହାଣ ହାତ ହେଇପାରେ।
ଡାହାଣ ହାତ ହେଇପାରେ।
ତାର ଦାନ୍ତ ମାଡ଼ି ବାରମ୍ବାର ବିନ୍ଧିପାରେ, ତାର କାନ୍ଧ ବଥା ହେଇପାରେ, ତାର ବ୍ୟାକ୍ ବି ବଥା ହେଇପାରେ।
କାରଣ ବ୍ୟାକ୍
Don't misunderstanding with the spondylosis. ଆମେ ସ୍ପଣ୍ଡିଲିସିସ୍ ହାର୍ଟ ଆଟାକ୍ ହେଇପାରେ। ଏକ ଦ୍ୱିତୀୟ କଥା ହେଇପାରେ, ଚାଲିନେ ବୁଲିନେ ଟିକେ ଧଇଁ ସଇଁ ଲାଗିବ। କିଛି ଲୋକଙ୍କୁ ବସିନେ ଧଇଁ ସଇଁ, କିଛି ଲୋକଙ୍କୁ ସିଢ଼ି ଉଠିନେ ଧଇଁ ସଇଁ, କିଛି ଲୋକଙ୍କୁ ମର୍ଣ୍ଣିଂ ୱାକରେ ଧଇଁ ସଇଁ।
ହୁଁ ହୁଁ
ଏଟା ଗୋଟେ ହେଇପାରେ। ଛାତିରେ ଯନ୍ତ୍ରଣା ହେଇପାରେ, ନ ହେଇପାରେ। ଏସବୁ ଲକ୍ଷଣ ଯଦି ଆମେ ଦେଖୁଛେ, ଇମିଡିଏଟ୍ ଗୋ ଫର ଇସିଜି। ଆମେ ସବୁବେଳେ କହି ସାଙ୍ଗେ ସାଙ୍ଗେ।
ଆମେ ସମସ୍ତେ ଭାବୁଛୁ ମତେ ଗ୍ୟାସ୍
ହଁ, ସବୁବେଳେ don't misunderstand with gas.
ଆପଣ ଗ୍ୟାସ୍ ଔଷଧ ଖାଆନ୍ତୁ, ଇସିଜିଟା କରନ୍ତୁ। ଯଦି ଇସିଜିର ଚେଞ୍ଜ ଆସିଛି, ଇମିଡ଼ିଏଟ୍ ଆସିକି ଟାର୍ସିଆରୀ ହସ୍ପିଟାଲ କାର୍ଡ଼ିଓଲୋଜିଷ୍ଟ ଦେଖାନ୍ତୁ ବା କୌଣସି ଡାକ୍ତରଙ୍କୁ ଦେଖାନ୍ତୁ।
ତ ଏଇ ଜାଗାରେ ଏଇ ଲକ୍ଷଣ ଗୁଡାକ ଦେଖାଦେଲା ମାତ୍ରକେ ଇମିଡିଏଟଲି ଜଣେ ଡକ୍ଟରଙ୍କ ସହିତ
ଗ୍ୟାସ୍ ହେଇଛି ଭାବିକି ଘରେ ରହିଯାଆନ୍ତୁ। ଡକ୍ଟରଙ୍କ ପରାମର୍ଶ କରିବେ। ମୁଁ go for ECG. ECG is important. ବହୁ ପେରିଫେରି ଡାକ୍ତର ଅଛନ୍ତି, ସେମାନେ ଇସିଜି ବୁଝୁନାହାନ୍ତି। କହୁଛନ୍ତି, ହଁ, ଗ୍ୟାସ୍ ଖାଇଦେ, 3 ଦିନ ପରେ ଯିବୁ। 3 ଦିନ କାମ ଖତମ।
ଅନେକଙ୍କର ଇସିଜିରେ ରିପୋର୍ଟ ଭଲ ଆସିଲେ ବି ହାର୍ଟ ଆଟାକ୍ ହଉଛି।
ନା, ପ୍ରାଇମେରୀ ଯଦି ଆସିଲା ଗୋଟେ ଫାଷ୍ଟ ତ ଆମେ ଟାର୍ସିଆରୀ ସେଣ୍ଟର ନାହିଁ ନା, ଆମେ ଇସିଜି ଦେଖିପାରିବା। ଗୋଟେ ଟ୍ରପ୍ ଟି ଟେଷ୍ଟ କରାଯାଏ, ଆଜିକାଲି ପ୍ରାୟ ସବୁଆଡ଼େ ମିଳେ। ଟ୍ରପ୍ ଟି ଟେଷ୍ଟ କରିବା, ଯଦି ଟ୍ରପ୍ ଟି ପଜିଟିଭ ଆସୁଛି, ଇସିଜିର ଚେଞ୍ଜ ଆସୁଛି, ତ ଇମିଡ଼ିଏଟ୍ ଆମେ ବଡ଼ ଡାକ୍ତରକୁ ଦେଖେଇବା।
ଆଜ୍ଞା ସାର୍, ଷ୍ଟ୍ରେସ୍ ଗୋଟେ ବି ମୁଖ୍ୟ କାରଣ କି ଏସବୁ ଜିନିଷର?
ହଁ, ନିଶ୍ଚୟ। ସବୁର ତ ମୁଖ୍ୟ କାରଣ ଷ୍ଟ୍ରେସ୍।
Stress.
ସବୁର ମୁଖ୍ୟ କାରଣ ଷ୍ଟ୍ରେସ୍, ଗୋଟିଏ ନୁହେଁ। ମେନ୍ କାଲପ୍ରିଟ ଷ୍ଟ୍ରେସ୍। ଷ୍ଟ୍ରେସଟା କୋଉ କାରଣରୁ ଆସୁଛି, ସେଟା ଇମ୍ପୋର୍ଟାଣ୍ଟ। କିଏ ପଳେଇଗଲା ହେଲା, କିଏ ମରିଗଲା ହେଲା, ଟଙ୍କା ଲସ୍ କରିଦେଲା ହେଲା, ଗାଡ଼ି ଆକ୍ସିଡେଣ୍ଟ ହେଲା ହେଲା, ଓଏସ୍ ଭାବୁଥିଲେ OAS, disappointment of the ambition. ଆପଣ ଯୋଉ ଏମ୍ବିସନ ଥିଲା, ମୁଁ ଭାବିଥିଲି ଗୋଟେ କଲେକ୍ଟର ହେବି, ସେଇ ଅଫିସର ପିଅନ, ମୋ ସାଙ୍ଗ ହେଇଗଲାଣି ଆଇଏଏସ୍, ଆପଣ ଦୁଃଖ ହବନି କି? ସେଟା ଗୋଟେ ଷ୍ଟ୍ରେସ୍ ନୁହେଁ କି?
ହଁ, ମଣିଷକୁ ନିଶ୍ଚିନ୍ତ ଦୁଃଖ।
ତାହେଲେ ସେଇଟା ତ ରୋଗର କାରଣ।
ତ ସେଇଟା ବି ଗୋଟେ
ସେଟା ମୁଖ୍ୟ କାରଣ ସବୁ। ଆପଣ ତାକୁ ସବୁଠୁ ତ ଯଦି ଆମେ ଏତେ କଥା କହିବାର ମୁଖ୍ୟ ସମାଧାନ କିସ, ତ ସମାଧାନ ତାହେଲେ କଣ? ସମାଧାନ ହୁଏ ସବୁଠୁ ମୁଁ ମୋ ବିଚାରରେ କୁହେ, accept the situation, simple theory. ଯାହା ପରିସ୍ଥିତିକୁ ଗ୍ରହଣ କରିନି, କାରଣ ଆମ ହାତର ନାହିଁ ଭାଇ। ହେଲା ହେଲା, ଝିଅ ପଳେଇବାର ଥିଲା ପଳେଇଲା, ପୁଅ ମରିବାର ଥିଲା ମରିଗଲା, ଆକ୍ସିଡେଣ୍ଟ ହେବାର ଥିଲା ହେଲା, ସ୍ତ୍ରୀ ପଳେଇବାର ଥିଲା ପଳେଇଗଲା, କି ମୋର ଡାକ୍ତର ହେବାର ଥିଲା ହେଇପାରିନି, ପିଅନ ହେଇଗନି ହେଇଗନି, ଆଉ ତ ହେଇପାରିବିନି ନା।
ଆଉ ହେଇପାରିବ।
ଆଉ ତ ଭାବି ଭାବି ରୋଗଟା ଭାଇ ଗୋଟେ ହେଇ କିଣିବି। ଏବେ ତ ଯୋଉ କଷ୍ଟରେ ଅଛି, ଭାବି ଭାବି ଆଉ ଗୋଟେ ରୋଗ ହେଇଯିବ, ପୁଣି ଆହୁରି କଷ୍ଟକୁ ଯିବେ, ମୋହର ଯାଇ କାନ୍ତାରେ ପଡ଼ିବେ।
ଆଜ୍ଞା ସାର୍, ଗୁଡ୍ ହାର୍ଟ ପାଇଁ କଣ କଣ ଅଭ୍ୟାସ ଦରକାର, ମଣିଷକୁ କରିବା ଦରକାର ଭଲ ହେଲ୍ଦି?
ଆମ ପୂର୍ବପୁରୁଷ ମାନେ ଯାହା କହିଥିଲେ ସେଇଟା ହିଁ ଆମ ପାଇଁ ଭଲ। ଆମେ ନିଜେ ବୁଦ୍ଧି ଖଟିକି, ଆମ ପୂର୍ବପୁରୁଷ ପିଜା ବର୍ଗର ଖାଇତେ କହିନଥିଲେ ଆମକୁ, ହେଲା କି? ଆମେ ତାକୁ ଖାଦ୍ୟ ଗୁଡ଼ା ଖାଉଛେ ଡେଲି। ସଞ୍ଜବାଜ ଯାଇକି ଘର ରୋଷେଇ, ଘର ସିଙ୍ଗଡ଼ା ଚପ କରି ଖାଇବାନି, କିନ୍ତୁ ବାହାରେ ଖାଇବା।
ଘରେ ଖାଇଲେ କିଛି ଅସୁବିଧା
ନା, ଡିଫରେନ୍ସ ଅଛି। ଢେର ଲୋକ ପ୍ରଶ୍ନ ପଚାରି, ଆପଣ ମତେ ବି ପ୍ରଶ୍ନ ପଚାରି ପାରିବେ, ଏ ବାହାରେ ବରା ଖାଇନା କାହିଁକି ହବ, ଏଠି କାହିଁକି ହବ?
କାହିଁ ହଉନାହିଁ? ହଁ।
ଆମେ ଆପଣ ଏବେ ତେଲର ଦେଖନ୍ତୁ, ତେଲର ଲେଖା ହେଇଛି ଟ୍ରାନ୍ସ ଫ୍ୟାଟ୍ ଫ୍ରି। ସେ ଆମେ ଘରେ ବି କହୁଛେ, ଗୋଟେ ତେଲକୁ ଥରେ ରାନ୍ଧନ୍ତୁ, ତରକାରୀ ସେକେଣ୍ଡ ଟାଇମ୍ ଗରମ କରନ୍ତୁ ନାହିଁ। ଆମେ
ତାହେଲେ ଫ୍ରିଜର ବ୍ୟବସ୍ଥା କାହିଁକି ହେଇଛି?
ଫ୍ରିଜର ବ୍ୟବସ୍ଥା ନାହିଁ, ଆପଣ ତରକାରୀ ତାକୁ ସେକେଣ୍ଡ ଟାଇମ୍ ଗରମ କରି ଖାଇବେ। ସେକେଣ୍ଡ ଟାଇମ୍ ଗରମ କରି ଖାଇଲେ ଯୋଉ ତେଲଟା ଅଛି ସେଟା ଟ୍ରାନ୍ସ ଫ୍ୟାଟ୍ରେ ପରିଣତ ହବ, ଆଉ ସେଇଟା ହିଁ ହାର୍ଟ ଆଟାକ୍ କରାଏ।
ତାହେଲେ ବାସି ଜିନିଷ ଖାଇବା ଉଚିତ ନୁହେଁ?
ଯଦି ଖାଇବେ, ଗରମ କରିବେ।
ଗରମ କରିବେନି?
ନା।
ଥଣ୍ଡାଟା ଖାଇବେ।
ଗରମ କରି ଖାଇଲେ ଅଏଲଟା ଟ୍ରାନ୍ସଫ୍ୟାଟ୍ ତିଆରି ହେଇଯିବ।
ଗରମ ନ କଲେ ତ ଶୀତ ଦିନ ଖାଇବା କେମିତି ସାର୍?
ଆପଣ ରାନ୍ଧି ଖାଉନାହାନ୍ତି, ଆପଣ କିଏ କହିକି ରଖି ଖାଇତେ?
ଫ୍ରିଜ ତ ଅଛି।
ଆଉ ଯଦି ରଖିବେ, ହାର୍ଟ ଆଟାକ୍ ପଡ଼ିବ।
ଆଉ ଗୋଟେ କଥା ହେଲା, ଯୋଉ ଆମର ସବୁ ଅଛି, ଜିମ୍ ଅଛି, ପୁଅ ଝିଅ ବହୁତ ଜିମ୍ କୁ ଯାଉଛନ୍ତି। ଜିମ୍ ରେ ସେଠି ପ୍ରୋଟିନ ପାଉଡର ଦଉଛନ୍ତି, ଷ୍ଟେରଏଡ ଦଉଛନ୍ତି। ସେଇଟା ସ୍ୱାସ୍ଥ୍ୟ ପକ୍ଷରେ କେତେ ଭଲ, କେତେ କ୍ଷତିକାରକ, ହୃଦୟ ପାଇଁ କେତେ ଭଲ, ମତେ ଟିକେ
ଶୁଣନ୍ତୁ, ଆମେ ସକାଳେ ଉଠି ଘଣ୍ଟେ ଚାଲତେ କାହାର ବେଳ ନାହିଁ, ସମସ୍ତେ ବ୍ୟସ୍ତ।
କିନ୍ତୁ ଜିମ୍ କୁ ଯାଉଛନ୍ତି।
ସେଇ କିନ୍ତୁ ଜିମ୍ କି ଯିବା। ଜିମ୍ ଯିବା ଗୋଟେ ଫ୍ୟାସନ ବର୍ତ୍ତମାନ ପରିଣତ ହେଇଯାଇଛି। ହେଲା, ଯିବା, ମାସଲ୍ସ ବାରେଇବା, ବୁଝୁଛନ୍ତି ତ? ମାସଲ୍ସ ବାରେଇବା, ପ୍ରୋଟିନ୍ ଖାଇବା। ଘରେ ଆମର ପ୍ରୋଟିନ୍ ନାହିଁ କି? ଅଣ୍ଡା ଖାଉନାହାନ୍ତି, ଅଣ୍ଡାଟା ବଢିଆ ପ୍ରୋଟିନ୍। ଗାଈ କ୍ଷୀର ପିଉନାହାନ୍ତି, ପ୍ରୋଟିନ୍, ସଫିସିଏଣ୍ଟ ପ୍ରୋଟିନ୍। ଡାଲି ଖାଉନାହାନ୍ତି, ପ୍ରଚୁର ପ୍ରୋଟିନ୍। ନା, ଆମେ ଡବାଟା ଭିତରେ କଣ କଦଳୀଟା ଅଛି?
ହୁଁ ହୁଁ
ସେଟା ଲୋକ ବୁଝତେ ରାଜି ନୁହନ୍ତି ନା। ମୁଁ ସବୁବେଳେ କୁହେ ଯେ ଡାକ୍ତରଙ୍କ ପାଖକୁ ଯେତେବେଳେ ଲୋକ ସୁସ୍ଥ ରହିବା ପାଇଁ ବୁଝିବାକୁ ଆସିବେ, ଏ ସମାଜର ସୁସ୍ଥତା ବଢିବ। ଲୋକ ଅସୁସ୍ଥ ହେଲା ପରେ ଆସିଲେ, ଅସୁସ୍ଥକୁ ଦୂର କରନ୍ତୁ। ସୁସ୍ଥ ହେବା ପାଇଁ କେତେ ଜଣ ପଚାରିଛନ୍ତି? ଆପଣ ନିଜେ କୁହନ୍ତୁ, ଆପଣ କେବେ ଆସି ମୋ କ୍ଲିନିକରେ ମତେ ଜଣେଇକି ପଚାରିଛି କି ମୋ କେହି କ୍ଲିନିକର ଆଜ୍ଞା କିନ୍ତୁ ମୁଁ ସୁସ୍ଥ ରହି ମତେ ଟିକେ କହିଲେ? ନୋ ୱାନ୍, ସିଙ୍ଗଲ ୱାନ୍।
କେହି ଆସିନାହାନ୍ତି।
ଅସୁସ୍ଥ ହେଲା ପରେ ଚକା ବାରିଙ୍ଗାରେ ପଡିଲା, ଚକା ଟେକି, ଚକା ଟିକେ ଟେକି ସଡ଼କରେ ଫେର ଦୌଡ଼ିଲେ। ଆରେ ଭାଇ, ଟିକେ ରେଷ୍ଟ ନିଅ। କଣ କରିବି ମୁଁ, ନଗଲେ ପରେ ଅଫିସଟା ବନ୍ଦ ହେଇଯିବ, ମୁଁ ତ ମରିଗଲେ।
ଗଲା।
ତ ବଞ୍ଚିଲେ ତ କରିବା। ମୁଁ ଷ୍ଟ୍ରେଟ୍ କୁହେ, ସାର୍ ଆପଣ ଏମିତି କହିଲେ। ମୁଁ ନା ନା, ଏମିତି ନାହିଁ, ଆପଣ ଏମିତି କହିନି, ଆପଣ ଶୁଣିବେ, ମୋ କଥା ଶୁଣୁନାହାନ୍ତି। ଆପଣ ଯଦି ମରିଯିବେ, ଆପଣଙ୍କ ଘର ସଂସାର, ପୁଅ ଝିଅ, ପୁଅ ଝିଅ ବାହା ହେଇନି, ପୁଣି ଯାହାର ବାପା ମରି ତା ଝିଅ ପ୍ରାୟ ବାହା ହେଇନି, ଭଡ଼ା ରହିଛି।
ହୁଁ ହୁଁ
ଆପଣ ତ ବଞ୍ଚି ରହିଲେ ଝିଅ ବାହାଘରଟା କରିପାରିବେ, ପୁଅ ବାହାଘରଟା କରିପାରିବେ, ଅଫିସ କାମ କରିପାରିବେ ନା? ନା ନା, ମୁଁ ମାସେ ଛୁଟି ନେଇକି ଦିଅନ୍ତୁ। ଆରେ ଆପଣ 7 ଦିନ ଦରକାର, ମାସେ ନେଇକି ଦେବି। ନା, ମାସେ ଏକା ରହିଯିବି। ଆଉ ସବୁବେଳେ ଇଲ୍ ଇଣ୍ଟେନସନ ଆମ ପଛଆଡ଼େ ଚାଲିଛି। ମୁଁ ଯଦି 7 ଦିନ ସୁସ୍ଥ ହେବି, ମୁଁ କାହିଁ ମାସେ ଛୁଟି ନେବି?
ମାସେ କାହିଁ ଛୁଟି ନେଇ, ଆବଶ୍ୟକ ନାହିଁ।
ଏବେଟା କହୁଥିଲେ ମୁଁ ନଗଲେ ଅଫିସ ବନ୍ଦ ହେଇଯିବ। ଯଦି ଆପଣ କହିଲେ ମାସେ ଛୁଟି ଦେଇଦିଅନ୍ତୁ, ଦରମା ମାଗଣା ମାସେ ଦରମା ପାଇଲେ ଏଟା ତାର କ୍ଷତି କରିବ।
ମାଗଣା ମାଗଣା। କ୍ଷତି
ଏଟା ଇଲ୍ ଇଣ୍ଟେନସନଟା ଇଲ୍। ଆମେ ଭାବି ଏଟା କେହି ଜାଣିପାରୁନି।
କିନ୍ତୁ ମନ ଜାଣିଛି।
କେହି ନ ଜାଣୁ, ନିଜେ ଜାଣିଛେ ନା। ତୋ ମନ ତତେ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଆପଣଙ୍କ ମନ ଆପଣଙ୍କୁ ଖାଉଛି, ରୋଗ କେଠି ବାହାରୁ ଆସୁନି।
ଆମ ମନ ହିଁ ଆମ ରୋଗ ତିଆରି କରିଦଉଛି। ମୁଁ କଣ ପାପ ଆଜି କରିଛି? ମୁଁ କଣ ପାପ ମାନେ କଣ? ଯେଟା ମୋ ଇଚ୍ଛା ବିରୁଦ୍ଧରେ କଲି, ମୁଁ ତ ଜାଣିଛି ନା, ଆଟଲିଷ୍ଟ ସେଟା ମତେ ଖାଇବନି ସାରା। ଆଉ ସେଇଟା ରୋଗର କାରଣ। ଆଉ ଆମେ ରୋଗ ଖୋଜୁଛେ କେଡ଼େ ଯାଇକି?
ଆଜ୍ଞା ଆଜ୍ଞା
ଜାଣ ନା, ମୋ ରୋଗ ପେଟରେ କସ୍ତୁରୀ ହେଲା, ସେ ବଣ ସାରା ବୁଲୁଛୁ, କେଠି ବାସ୍ନାଟା ହଉଛି, ମରିଯିବ ଲାଷ୍ଟ ନିଜ ପେଟରେ କସ୍ତୁରୀ ଅଛି। ତେଣୁ ରୋଗଟା ମୋରି ପାଖରେ ଅଛି।
ନାଇଁ, ଠିକ କଥା।
ମୁଁ ହସ୍ପିଟାଲ ଯାଉଛି, ରୋଗୀ ମୁଁ ଦରମାଟା ପାଉଛି। ମୁଁ ସବୁବେଳେ କୁହେ, ମୋ ସ୍ତ୍ରୀ, ଛୁଆ ପିଲା, ପୁଅ ଝିଅ ପାଠ ପଢୁଛନ୍ତି ଏଇ ରୋଗୀମାନଙ୍କ ପଇସାରୁ। ହସ୍ପିଟାଲ ଜମିକି ମୁଁ ଦଉଛି। ତ ତାଙ୍କୁ ଦେଖିବା ମୋର ପ୍ରଥମ କାମ। ମୋ ସ୍ତ୍ରୀ ଯେତେବେଳେ ମନ୍ଦିର ଡାକେ, ମୁଁ ମୋର ମନ୍ଦିର ମୋ ଆଗରେ ମାଧବ, ମାନବ ମାଧବ ମୋ ସବୁ ଶୋଇଛନ୍ତି, ଆକୁ ଦେଖୁଛି, ଆଉ ଫେର ମନ୍ଦିର ଯିବ ଅଧିକା।
ମନ୍ଦିର କାହିଁକି?
ତୋର ମନ୍ଦିର ଫନ୍ଦିର ଯା, ତ ମତେ ଏଇଟା ଭଲ ଲାଗୁଛି। Point is there, ଆପଣ ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ ଯେ ଆପଣ ଯାହା କରୁଛନ୍ତି କେତେ ଠିକ।
ସାର୍, ଆଜିକାଲି ପିଲାମାନେ ଦୀର୍ଘ ସମୟ ବସିକି ରହୁଛନ୍ତି, ମୋବାଇଲ ଦେଖୁଛନ୍ତି।
ଏତେ ମିସୟୁଜ ହଉଛି ଯୋଉ ସୋସିଆଲ ମିଡିଆର, ମୋବାଇଲର, ଆଉ ଏତେ ସେଡେଣ୍ଟାରୀ ଲାଇଫ ବଢିଯାଇଛି, ସେଟା ବହୁତ କ୍ଷତି କରୁଛି। ସେଟା ତ ୟୁନାନିମସଲି ଆକ୍ସେପ୍ଟେଡ, ସେଟା ଆମର କ୍ଷତି କରୁଛୁ। ଆମେ ଯେଉଁ ପାଠ ପଢିବା ନାଁର ଯେ ଆମେ ମୋବାଇଲ ନହେଲେ ପାଠ ପଢି ହବନି, ଯେଉଁ ଅନଲାଇନ କ୍ଲାସ ସବୁ ଚକ୍କରରେ ପଡ଼ିକି କ୍ଷତି କରୁଛୁ। ଦରକାର, କିନ୍ତୁ ତାକୁ ସେତିକି ଗାଇଡେନ୍ସ ଦରକାର, ସେତିକି ସମୟ ତାକୁ ଦିଆଯିବ, ସେତିକି ସମୟ କ୍ଲାସ କରିବ। ଆଜିକାଲି ତ ମୋବାଇଲ କ'ଣ କେତେବେଳେ ସମସ୍ତେ ମୋବାଇଲ ଗୋଟେ ଧରି ପଡୁଛି। ଆଗରୁ ସଂସାରଟା କାହିଁ ଭାଙ୍ଗି? ଆଗରୁ ଗୋଟେ ଘର ଗୋଟେ ମୋବାଇଲ ନଥିଲା। ଆରେ ବାପା କେତେବେଳେ କିସ କଲୁ, ବାପା ମା ଛୁଆ ପିଲା ଦାଦା ଖୁଡ଼ି କଣ, ଏବେ ତ କେହି କାହିଁ ବାପ ପୁଅ ଚାରି ଜଣ, ଚାରି ଜଣ ଚାରିଟା ଧରି ମିଲିମିଲି କରୁଛନ୍ତି, କେହି କାହା ମୁହଁକୁ ବି ଅନଉନାହାନ୍ତି। ମୁଁ କେତେବେଳେ ଘରକୁ ଆଇନି ମୋ ପୁଅ ଜାଣିନି, ପୁଅ କେତେବେଳେ ଘରକୁ ଆଇଲେ ବାପା ଜାଣିନି।
ସେଟା ବି ଶରୀର ଉପରେ ନିଶ୍ଚିତ ଭାବେ ବହୁତ ପ୍ରଭାବ।
ପୁରା ଖରାପ କରୁଛୁ ଆଜ୍ଞା। ତା ରେଡିଏସନଟା ପଡୁଛୁ, ଆଖିର ପ୍ରଭାବ ପଡୁଛୁ, ବ୍ରେନ୍ ଉପରେ ପ୍ରଭାବ ପଡୁଛୁ। ତାପରେ ଆମ ଆଜିକାଲି ସାଇକାଟ୍ରିକ ଡିଜିଜ୍ ବାହାରିଲାଣି, ମୋବାଇଲ ଆଡିକ୍ସନ ଗୋଟେ ନୂଆ ନୂଆ ରୋଗ ଆମ ତଥାକଥିତ ଡାକ୍ତରୀ ଭାଷାରେ ତାକୁ ଏଡ୍ କରାଗଲାଣି।
ଆଜ୍ଞା ହଁ ହଁ
ସେ ବହୁତ କ୍ଷତି କରୁଛି, ତାକୁ ଆମେ ଆଭଏଡ କରିବା ଉଚିତ। ସୋସିଆଲ ମିଡିଆ କି ମୋବାଇଲ ଆମ ପାଇଁ ଜରୁରୀ, କିନ୍ତୁ ସେ ଜରୁରୀଟା ଆମ ପାଇଁ କାଳ ନ ହେଇଯାଉ, ତା ପ୍ରତି ନଜର ଦେବା ଉଚିତ।
ଶେଷରେ ପ୍ରଶ୍ନ ପଚାରି, ଲୋକମାନଙ୍କ ପାଇଁ, ଯୋଉ ଦର୍ଶକ ମାନେ ଆମର ଦେଖୁଛନ୍ତି, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କଣ ରହିବ?
ସବୁ ଦର୍ଶକମାନଙ୍କୁ ମୋର ଶେଷରେ ଏତିକି କଥା, ଆପଣ ଯାହା ଏ କଥାରୁ ବୁଝିଲେ, କ'ଣ ବୁଝିଲେ ନ ବୁଝିଲେ ଏଇଟା ଆପଣଙ୍କର ବିଚାର, ଆପଣଙ୍କ ସଂସ୍କାର, ଆପଣଙ୍କର ଚିନ୍ତାଧାରାକୁ ନିର୍ଭର କରେ। ପଦିଏ କଥା, ଏ ସବୁ କଥାର ମୂଳ କଥା ହେଉଛି ଯେଉଁ ମୁଁ କହିନି ଯେ ଆକ୍ସେପ୍ଟ ଦ ସିଚୁଏସନ୍। ଯଦି କିଛି ଗୋଟେ ପରିସ୍ଥିତି ହେଉଛି, କାରଣ ପରିସ୍ଥିତି ଆମ କଣ୍ଟ୍ରୋଲ ନାହିଁ। ମୁଁ ଏଇଠୁ ବାହାରି ଏଠି ଆକ୍ସିଡେଣ୍ଟ ନ ହବ କି ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। ଯଦି ଆକ୍ସିଡେଣ୍ଟ ହେଲା, I accept it. ପୁଅ ମୋର ବାହାରେ ପାଠ ପଢୁଛୁ, ଝିଅ ବାହାରକୁ ଯାଇଛି, ଏନି ମୋମେଣ୍ଟ ଏନି ଘଟଣା ଘଟିପାରେ। ଯେ ମୋ ଛୁଆର ହବନି ସେ ଗ୍ୟାରେଣ୍ଟି ଦେଇ ହବନି। ଆଉ ମୋ ଛୁଆ ବି ଯଦି ଖରାପ କାମ କରିବନି, ସେଭଳିଆ ମାନସିକ ସ୍ଥିତିରେ ଆମେ ନ ପଡ଼ିବା ଉଚିତ। ଯଦି କିଛି ଘଟଣା କଲା, ଆକ୍ସେପ୍ଟ କରନ୍ତୁ ଆଉ ସମାଧାନ ଚେଷ୍ଟା କରନ୍ତୁ। ମାନେ ସିଏ ତ ଖରାପ କରି ଭିତରକୁ ଯିବ କି ମରିବ କି ବଞ୍ଚିବ ଯାହା ହଉ, ଆପଣ ବି ଚାଲିଯିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଥିବା ଲୋକମାନେ ହଇରାଣ ହେବେ। ତେଣୁ ଆମେ ସମସ୍ତେ ଏଟାକୁ ଧ୍ୟାନ ଦେବା ଉଚିତ। ଯାହା ଘଟଣା ଘଟୁଛୁ, ଯଦି ଆମ କଣ୍ଟ୍ରୋଲ ଅଛି ଆମେ କଣ୍ଟ୍ରୋଲ କରିବା, ଯଦି କଣ୍ଟ୍ରୋଲ ନାହିଁ, ସିମ୍ପଲ ଥିଓରି, ଆକ୍ସେପ୍ଟ କରିବା। ଧରିନେବା ପ୍ରଭୁ, ଯଦି ଭଗବାନଙ୍କୁ ଆମେ ବିଶ୍ୱାସ କରୁଛେ ପ୍ରଭୁ, ଯଦି ଭଗବାନଙ୍କୁ ବିଶ୍ୱାସ ନ କରୁ, ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି, ଯୀଶୁ ହଉ, ଆଲ୍ଲା ହଉ, ଯିଏ ଯାହାକୁ ଭାବୁଛନ୍ତି, କିଛି ନାହିଁ ଶୂନ୍ୟକୁ ବି ଭାବୁଛନ୍ତି, ଆକ୍ସେପ୍ଟ କରନ୍ତୁ ଯେ ଏଇଟା ମୋ କଣ୍ଟ୍ରୋଲ ନାହିଁ, ଆକ୍ସେପ୍ଟ। ଯଦି ଆକ୍ସେପ୍ଟ କରିବେ, ଆପଣ ବହୁ ରୋଗ ରକ୍ଷା ପାଇଯିବେ, ବହୁ ରୋଗ ରକ୍ଷା ପାଇଯିବେ। ଇଭିନ୍ ମାରାତ୍ମକ ଡାଇବେଟିସ୍, ଆପଣଙ୍କର କିଡନୀ ଫେଲୁଅର, ହାର୍ଟ ଆଟାକ୍, ଏସବୁରୁ ଆପଣ ରକ୍ଷା ପାଇଯିବେ। ଛୋଟ ମୋଟ ରୋଗ ଛାଡ଼ନ୍ତୁ, ସେଟା ଜୀବନ ନେଇଯାଉଛି। ସେଟାକୁ ଆମେ କହୁଛେ ମୁଖ୍ୟ ଡିଜିଜ୍ ବର୍ତ୍ତମାନ ହେଇଯାଇଛି ଗୋଟେ କିଡନୀ ଫେଲୁଅର, ହାର୍ଟ ଆଟାକ୍। ଏବେ ଶହ ଶହ ହସ୍ପିଟାଲ ଜାଗା ମିଳୁନି, ଡାୟାଲିସିସ୍ ରେଟ୍ ଏତେ ବଢିଲାଣି, କିଡନୀ ଟ୍ରାନ୍ସପ୍ଲାଣ୍ଟ ଏତେ ବଢିଲାଣି, ଆଉ କେତେଟା ହଉଥିଲା।
ହାର୍ଟକୁ ଭଲ ରଖିବା ପାଇଁ ଗୋଟେ ସରଳ ପରାମର୍ଶ କଣ ଦେବେ ଦର୍ଶକଙ୍କୁ?
ସରଳ ପରାମର୍ଶ ହଉଛି ଅତ୍ୟଧିକ କାହାକୁ ଭଲ ପାଆନ୍ତୁ ନାହିଁ।
ସୁସ୍ଥ ରଖିବା ପାଇଁ, ହାର୍ଟକୁ ସୁସ୍ଥ ରଖିବା ପାଇଁ।
ସେତିକି ଭଲ ପାଆନ୍ତୁ, ସେଇ ଭଲ ପାଇବାଟା ତ ଆପଣ ହାତରୁ ଛାଡ଼ିଯିବ, ଆପଣଙ୍କୁ ସେତିକି ଦୁଃଖ ଦବନି। ଏକ ନମ୍ବର କାରଣ ହାର୍ଟ ଆଟାକର ମୁଖ୍ୟ କାରଣ ମୁଁ କହିଛି ଡିସଆପଏଣ୍ଟମେଣ୍ଟ ଲଭ୍। ଦ୍ୱିତୀୟ କାରଣ ହେଉଛି କିଛି ସମୟ ଚାଲନ୍ତୁ, ଦିନରୁ 5-6 ଘଣ୍ଟା ଶୁଅନ୍ତୁ, ପନିପରିବା ସଫିସିଏଣ୍ଟ ଖାଆନ୍ତୁ, ଦରକାର ନ ପଡ଼ିଲେ ଆମିଷ ବେଶୀ ଖାଆନ୍ତୁ ନାହିଁ, ମାଛ ଖାଆନ୍ତୁ। ତା ମାନେ ନୁହେଁ ଯେ ମୋଟେ ଆମିଷ ବାବା ଯାଇତେ ମୁଁ କହୁନି, ମାସ 2 ମାସ ଥରେ ମଟନ ଥରେ ଖାଇଦେଲେ ମହାଭାରତ ଅଶୁଦ୍ଧ ହେଇଯିବ ନାହିଁ। ତା ମାନେ ସପ୍ତାହର ବୁଧବାର ମାନେ ମଟନ, ରବିବାର ମାନେ ଚିକେନ, ଏମିତି କରନ୍ତୁ ନାହିଁ। ପନିପରିବାକୁ ଖାଆନ୍ତୁ, ଶାଗ ସବଜି ବେଶୀ ଖାଆନ୍ତୁ। ଏବଂ ସବୁଠୁ ବଡ଼ କଥା ଅଛି, ଯେତିକି ଭଲ ପାଇବାଟାକୁ ଆପଣ ସମ୍ଭାଳି ପାରିବେ, ସେଇ ରେଟ୍ର ଭଲ ପାଆନ୍ତୁ, ଅଧିକା ଭଲ ପାଆନ୍ତୁ ନାହିଁ।
ଭଲ ପାଆନ୍ତୁ। ସେ ଘର ଭିତର ଲୋକ ହୁଅନ୍ତୁ ବା ବାହାର
ଘର ହଉ, ବାହାର ହଉ, ସାହି ହଉ, ପଡ଼ିଶା ହଉ, ଦେଖା ହଉ, ଅଚକା ହଉ, ଅଧିକା ଭଲ ପାଆନ୍ତୁ ନାହିଁ କି ତାକୁ ହରେଇ ଅଯଥାର ଗୋଟେ ଡିସଆପଏଣ୍ଟମେଣ୍ଟ ଲଭର ଶିକାର ହେଇ ହାର୍ଟଟାକୁ ନଷ୍ଟ କରନ୍ତୁ ନାହିଁ। କାରଣ ଭଲ ପାଇବା ସହିତ ହାର୍ଟ ସମ୍ପର୍କ ଆମେ ଯେତେ ଦେଖିବେ ଲଭର ଚିହ୍ନ ଦେଇଛେ, ସବୁ ପାନପତ୍ର ଦେଖେଇଛେ, କେଣେ କେହି ବାଇଗଣ କି ଆଳୁ କି ନଡ଼ିଆ ଦେଖେଇନି। ଲଭ୍ ହାର୍ଟ ସହିତ ସମ୍ପୂର୍ଣ୍ଣ ସୁରକ୍ଷିତ। ତେଣୁ ହାର୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଭଲ ପାଇବା ଦରକାର। ଆଉ ଅନ୍ୟମାନଙ୍କୁ ବି ସମସ୍ତଙ୍କୁ ମୋର ଅନୁରୋଧ, ଘର ଲୋକଙ୍କୁ ଆପଣ ଭଲ ପାଇ ଶିଖନ୍ତୁ। ଆମ ଘରକୁ ଯଦି ତାକୁ ଗୋଟେ ସେତିକି ଭଲ ପାଇବା, ସେ ବାହାରୁ ଭଲ ପାଇବା ଖୋଜିବ କାହିଁକି? ଆମ ପାଖରେ ଭଲ ପାଇବାଟା, ଆମ ଘରେ ଯଦି ଭଲ ଖାଦ୍ୟ ପିଇବା ପାଉଛି, ମୁଁ କାହିଁ ହୋଟେଲ ଖାଇତେ ଯିବି? ଯେ ଘରୁ ମୋ ସ୍ତ୍ରୀ, ମୋ ପୁଅ ଝିଅ ମତେ ଏତେ ଭଲ ପାଉଛି, ମୁଁ 15ଟା ଝିଅ ପୁଅ କାହିଁ ବାହାର କରିବି କି ଅନ୍ୟ ସ୍ତ୍ରୀ କି ଅନ୍ୟ ଝିଅକୁ କାହିଁ ଭଲ ପାଇ ଦେବି? ତେଣୁ ଘର ଲୋକମାନଙ୍କର ଏଠି ଅବଦାନ ଅଛି, ମୁଖ୍ୟ କଥା। ଆପଣ ମଧ୍ୟ ଆମ ଘର ଲୋକଙ୍କୁ ସେତିକି ଭଲ ପାଆନ୍ତୁ, ସିଏ ଯେମିତି ଆଉ କାହାକୁ ଭଲ ପାଇବା ପାଇଁ ନ ପଡୁ। ତାକୁ ଯଦି ଆମେ ଗୁରୁତ୍ୱ ଦେବା, ବହୁତ ଏ ଯୋଉ ବର୍ତ୍ତମାନ ମହାମାରୀ ହେଇକି ମାଡ଼ି ଆସୁଛି, ଡାଇବେଟିସ୍, ହାର୍ଟ ଆଟାକ୍। ଡାଇବେଟିସ୍ ତ ଶୁଖେଇ ଶୁଖେଇ ମରିବେ, କିଛି ଦିନ ବଞ୍ଚିକି ମରିବେ। ହାର୍ଟ ଆଟାକ୍, କିଡନୀ ଫେଲର, ସଡ଼ି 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 କିଡନୀଟା ସଡ଼ି ମରିବେ। ତାକୁ ଏଭଏଡ କରିବା ପାଇଁ ଏଇ ଜିନିଷ, ଭୟ କରନ୍ତୁ ନାହିଁ। ଯାହା ହେଇଛି କୁହନ୍ତୁ, କହିପାରୁନାହାନ୍ତି ଲେଖନ୍ତୁ। ଆଉ କହିଲା ବେଳେ ବି ଆପଣମାନେ ପ୍ରିକସନ୍ ନେବେ। ଆପଣମାନେ ଯାହା ଶୁଣୁଛନ୍ତି ସବୁ କାହାକୁ ଅତି ନିଜର ଭାବି କୁହନ୍ତୁ ନାହିଁ। ଯଦି ସେମିତି କିଛି ଘଟଣା ଅଛି, ହେଇଯାଇଛି, ଲେଖନ୍ତୁ, ଚିରନ୍ତୁ, ଲେଖନ୍ତୁ, ଚିରନ୍ତୁ, ଲେଖନ୍ତୁ, ଚିରନ୍ତୁ, କିଛି ଦିନ ପରେ ସେଇଟା ମାଇଣ୍ଡରୁ ବାହାରିଯିବ। ଆଉ ମାଇଣ୍ଡ ଭିତରେ କହିବେ ନାହିଁ ମାନେ ମନ ଭିତରେ ରଖିବେ, ରଖିନେ ବି ରୋଗ ହବ, କହିନେ ବି ଶତ୍ରୁ ବଢିବେ। ତ ତାର ସମାଧାନ ହେଉଛି ଏକୁଟିଆ ବସନ୍ତୁ, ଲେଖନ୍ତୁ, ଚିରନ୍ତୁ, ଯେତେ ସୁଧିବାର ଅଛି ସୁଧନ୍ତୁ, ଗାଳି ଦିଅନ୍ତୁ, ଖରାପ ଭାଷା, ଭଲ ଭାଷା, ଯାହା ଜାଣିଛନ୍ତି କୁହନ୍ତୁ। ଦେଖିବେ ସମୟ ସତର ମ୍ୟାକ୍ସିମମ୍ 15 ଦିନ ମାସେ ଭିତରେ you feel another, ଆପଣଙ୍କ ଭିତରେ ଗୋଟେ ନୂଆ ଲୋକ ତିଆରି ହବ। ସେ ଆପଣଙ୍କୁ ପ୍ରେରଣା ଦବ, ସେ ଉତ୍ସାହ ଦବ, ଆପଣ ପୁଣି କାମରେ ମାଡ଼ି ଚାଲିବେ। ହାର୍ଟ ଆଟାକ୍ ମରିବା ଅପେକ୍ଷା 15 ଦିନ ତ କଷ୍ଟ ସହିବେ, କଣ ଅଛି?
ଆଜ୍ଞା, ଧନ୍ୟବାଦ ଡାକ୍ତର।
ସମସ୍ତଙ୍କୁ ନମସ୍କାର। ଆପଣ ମତେ ଡାକିଥିବାରୁ ମଧ୍ୟ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଦର୍ଶକମାନଙ୍କୁ ଧନ୍ୟବାଦ।
ଡକ୍ଟର ବାରିକଙ୍କୁ।
ମୁଁ ଆଶା କରୁଛି ଆପଣ ଆମ କଥା ଯଦି ଆପଣ କିଛି ଭଲ ଲାଗିଲା, ପ୍ରାକ୍ଟିସ କରନ୍ତୁ, ତେବେ ଆମ ସମାଜ ସାର୍ଥକ ହବ।
ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଡାକ୍ତର ଭାଗୀରଥ ପାଢ଼ୀଙ୍କୁ। ସେ ତାଙ୍କର ମୂଲ୍ୟବାନ ସମୟ ଆମ ସହିତ ଦେଲେ, ବହୁତ ଭଲ କଥା ଆଲୋଚନା କରିଛନ୍ତି, ବହୁତ ସମସ୍ୟା କଥା ଆଲୋଚନା କରିଛନ୍ତି, ତାର ମୁଖ୍ୟ କାରଣ ମଧ୍ୟ ଆଲୋଚନା କରିଛନ୍ତି। ସବୁ ମୂଳରେ ରହୁଛି ମନ। ମନ କଥାଟିକୁ ଯଦି ଆପଣ ମନକୁ କଣ୍ଟ୍ରୋଲ କରିପାରିଲେ, ଅନେକ ରୋଗ ସମସ୍ୟାର ସମାଧାନ ମଧ୍ୟ ବାଟ ବାହାରି ପାରିଛି, ବାହାରି ପାରିବ ମଧ୍ୟ। ଆପଣମାନେ ଚାହିଁବେ ଯେ ଡକ୍ଟର ଭାଗୀରଥ ପାଢ଼ୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଯଦି ଆମର ବିଷୟବସ୍ତୁ, ଆଜି ଆଲୋଚନାର ସବଜେକ୍ଟ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଆପଣଙ୍କ ମତାମତ ଦେବେ, ସବସ୍କ୍ରାଇବ୍ କରିବେ ଏବଂ ଆସନ୍ତା ସପ୍ତାହରେ ଯେଉଁ ସବଜେକ୍ଟ ବିଷୟବସ୍ତୁକୁ, ନୂଆ ବିଷୟବସ୍ତୁକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଆପଣମାନେ ଥିବାରୁ ଅନେକ ଅନେକ ଧନ୍ୟବାଦ।